ସ୍ଥାନୀୟ ପାଳକକୁ ଧନ୍ୟବାଦ ଦିଏ, କାରଣ ଓ ଦିଗାଳ ଆଜ୍ଞାଙ୍କୁ ଧନ୍ୟବାଦ ଦିଏ ଯେ ଆଜି ଏହି ସ୍ଥାନକୁ ଆମମାନଙ୍କୁ ଆଣିଛନ୍ତି। Hallelujah, hallelujah. ଆଜି ଆମମାନେ ଏହି ସ୍ଥାନ ମଧ୍ୟରେ ଯୋଉ ମାନତ କ୍ଲାସକୁ ଯୋଉ ଆସିଅଛୁ, ମାନତ କ୍ଲାସରେ ସଦାପ୍ରଭୁ ପରମେଶ୍ୱରଙ୍କ ନାମର ଧନ୍ୟବାଦ କରିବା ପାଇଁ। Praise the Lord. ତେଣୁକରି ଆମେ ଯୀଶୁକୁ ଧନ୍ୟବାଦ ଦେବା ତାଳି ମାରିକି। ହାଲେଲୁୟା। ପ୍ରଭୁ ନାମ ଧନ୍ୟବାଦ ହଉ, ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆପଣମାନେ ଟିକେ ଦୁଃଖରେ ବସିଲା ପରେ ଲାଗୁଛି। Hallelujah, hallelujah. ମୁଁ ଗୋଟେ ବିଷୟ ଏହି ସ୍ଥାନକୁ ଆସିଲା ପରେ ମତେ ମନେ ପଡ଼ିଲା ଗୋଟେ ବିଷୟ। ଗୁଗୁରୁମା ପାଖରେ ଲିମଡା ମା ଅଛି ନା କି? ଲିମଡା ମାରେ ଏଇ କେତେ ବର୍ଷ ପୂର୍ବେ କଣ କି ମରୁଥିଲେ ଲୋକମାନେ। ଅଳ୍ପ ଦିନ ପରେ, ଅଳ୍ପ ଦିନ ପରେ, ଅଳ୍ପ ଦିନ ପରେ ସେମାନେ ମୃତ୍ୟୁବରଣ କରୁଥିଲେ। ସିଧା ଆସିଲେ ମତେ ଆଉ ସେମାନେ କହିଲେ, ଆଜ୍ଞା ଆମ ଗାଁରେ ଏମିତି ମୃତ୍ୟୁ ଚାଲିଛି, ଶୈତାନ ଆସିଛି ଆମ ଗାଁ, ଆସନ୍ତୁ ଆମ ଠାରେ ଟିକେ ପ୍ରାର୍ଥନା। ମୁଁ କହିଲି ଆପଣମାନେ ପ୍ରାର୍ଥନା ସହିତ ଉପବାସ କରିବାକୁ ପଡ଼ିବ। ଠିକ ଅଛି ଆଜ୍ଞା, କରିବ। ମୁଁ କହିଲି 3 ଦିନ ତମେ ଉପବାସ କରିବ, ମୁଁ ସେ 3 ଦିନ ଆସିକି ତୁମଠାରେ ମୁଁ ରହିପାରିବି ନାହିଁ, ତୁମର ପାଳକକୁ ଧରିକି ତୁମେ 3 ଦିନ ଉପବାସ କରିବାକୁ ପଡ଼ିବ। ଦ୍ୱିତୀୟ ଦିନ ତୁମେ କରିବ, ପ୍ରଥମ ଦିନ ଦ୍ୱିତୀୟ ଦିନ କରିବ, ମୁଁ ତୃତୀୟ ଦିନରେ ଆସିକି ମୁଁ ପହଞ୍ଚିଗଲି କହିଲି। ସେ କହିଲେ ହଁ ଠିକ ଅଛି ଆଜ୍ଞା। ଆଉ ବାହାରେ ଗୋଟେ ପ୍ରୋଗ୍ରାମ କରିଥିଲେ। ଆଉ ସେଇ ସମୟରେ ଆମେ ଯେତେବେଳେ ଯାଉଛୁ ଆଉ ଆମକୁ ଅଧା ବାଟକୁ ଏହିପରି ଆପଣମାନେ ଯେମିତି ନେଇ ଆସିଥିଲେ ସେମାନେ ସେମିତି ନେଇ ଆସିଥିଲେ, ସେଥିପାଇଁ ମତେ ମନେ ପଡୁଥିଲା। Hallelujah, hallelujah. ସେମାନେ ପ୍ରାୟ ଲୋକ ଉପବାସ ଥିଲେ 3 ଦିନ, କାରଣ ମରୁଥିଲେ ସେମାନେ। ଭିତରେ ଶୈତାନ ଆସିଥିଲା, କୋଉଠି ଗୋଟେ ଶୈତାନ ଆସି ସେମାନଙ୍କୁ ହଡ଼ପ କରୁଥିଲା। କିନ୍ତୁ ପ୍ରଭୁ ନାମ ଧନ୍ୟବାଦ ହଉ, ସେଇଦିନ ଆମେ ଯେତେବେଳେ ପ୍ରାର୍ଥନାର ସହିତ ଥିଲୁ ଆଉ ସେଇ ଦିନ ଠାରୁ ମୃତ୍ୟୁ ବନ୍ଦ ହେଲା। Hallelujah, hallelujah. ତାଙ୍କର ବୟସ ଅନୁସାରେ ହୟତ ମୃତ୍ୟୁବରଣ କରିପାରନ୍ତି। ପ୍ରଭୁ ନାମ ଧନ୍ୟବାଦ ହଉ। ସେ ବିଷୟ ମୁଁ ଆପଣମାନଙ୍କ ଗାଁରେ ପହଞ୍ଚିଲା ପରେ ଏଇ ଯୋଉ ଆମମାନେ କଣ କି ସମ୍ମାନ ପାଇଅଛୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। Hallelujah, hallelujah. ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ, କାରଣ ଆପଣମାନେ ଆଜି ଅପେକ୍ଷାରେ ଯୋଉ ଅଛନ୍ତି, ଆପଣମାନେ ଯେଉଁ ଅପେକ୍ଷାରେ ଅଛନ୍ତି, ଏଇ ଅପେକ୍ଷାର ଫଳାଫଳ ନିଶ୍ଚିତ ଏବେ ପାଇବେ। Praise the Lord. Hallelujah, hallelujah. ପ୍ରଭୁ ନାମ ଧନ୍ୟବାଦ। ପବିତ୍ର ପ୍ରଭୁ ପରମେଶ୍ୱର ଆପଣମାନଙ୍କ ସଙ୍ଗରେ ଅଛନ୍ତି। ହାଲେଲୁୟା। ଯୀଶୁ ଆପଣମାନଙ୍କ ସଙ୍ଗରେ ଅଛନ୍ତି। ହାଲେଲୁୟା। ଏଫିସୀୟ ପୁସ୍ତକରେ ଲେଖା ଅଛି 4:6, ସମସ୍ତଙ୍କ ଉପରେ ଓ ସମସ୍ତଙ୍କ ସମ୍ମୁଖରେ ଓ ସମସ୍ତଙ୍କ ଅନ୍ତରରେ। ହାଲେଲୁୟା। ପ୍ରଭୁ ଆଜି ଆମମାନଙ୍କ ସଙ୍ଗରେ ଅଛନ୍ତି। ହାଲେଲୁୟା। ପ୍ରଭୁ ଆମ ସଙ୍ଗରେ ଥିବାରୁ ଆଜି ତାହାଙ୍କର ଧନ୍ୟବାଦ କରୁଛୁ ଓ ତାଙ୍କର ପ୍ରଶଂସା କରି ଆଜି ଆମେ ବଞ୍ଚିଛୁ। ହାଲେଲୁୟା। ଯଦି ପ୍ରଭୁଙ୍କ ଠାରେ ଯଦି ନ ରହିଥାନ୍ତୁ, ପ୍ରଭୁ ଯେବେ ଆମ ସଙ୍ଗରେ ନ ରହିଥାନ୍ତି, ତାହେଲେ ଅନ୍ୟ ଲୋକଙ୍କ କବ୍ଜାରେ ରହିଥିବା। ପ୍ରଭୁ ଆମକୁ ସେଥିରୁ ଉଦ୍ଧାର କରିକି ଆଜି ଆମମାନଙ୍କୁ ଏ ସ୍ଥାନ ମଧ୍ୟରେ ଆଣିଛନ୍ତି। ଆଜିର ବାକ୍ୟ କଣ ଅଛି? କଣ ଯୋଉଟା କି ଆମେ ପାଠ କଲୁ ସେଇଟା ପଢନ୍ତୁ କିଏ ଦେଖି, ଶୀଘ୍ର, ଲେଟ୍ କରନ୍ତୁ ନାହିଁ, କାରଣ ସମୟ ନାହିଁ।
ତେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ ଈଶ୍ୱରଙ୍କର ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜୀବିତ ହୋଇଅଛ।
ହଁ। ପୁନର୍ଜାତ। Hallelujah, hallelujah. Bible କହେ ଆଜି ପ୍ରିୟ ମଣ୍ଡଳୀ, ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ ଓ ସେ ପୁନର୍ଜୀବିତ ହେଲେ ଓ ପୁନର୍ଜୀବିତ ହେଇକିରି ତାଙ୍କରି ଲୋକମାନଙ୍କୁ ପୁନର୍ବାର ଜୀବନରେ ଜୀବିତ କରିବା ପାଇଁ ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ମଧ୍ୟ ପ୍ରକାଶ କରୁଛି। ହାଲେଲୁୟା। ଏଇ ଜାଗତିକ ବୀଜରୁ ତୁମେ ନୁହଁ, ଏଇ ଜଗତର ଲୋକମାନଙ୍କ ଦ୍ୱାରା ତୁମେ ଜନ୍ମ ହେଇନାହ। ତୁମେ କେଉଁଠାରୁ ଜନ୍ମ ହେଇଛ? ଅକ୍ଷୟ, ଯୋଉଟା କି ସରିବ ନାହିଁ, ଯୋଉଟା କି କ୍ଷୟ ପାଇବ ନାହିଁ, ସେଇପରି ବୀଜରୁ ତୁମେ ଜନ୍ମ ନେଇଛ। ହାଲେଲୁୟା। ଯୋହନ ତାର 1 ପର୍ବ ତାର 13 ପଦରେ ଲେଖା ଅଛି, ଆମର ରକ୍ତ ମଧ୍ୟ ଚେଞ୍ଜ ହେଇଛି। ପଢନ୍ତୁ ଟିକେ ଶୀଘ୍ର, ଯୋହନ ତାର 1 ପର୍ବ 13 ପଦ। ହଁ।
ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ।
ଶରୀରର ଇଚ୍ଛାରୁ ଜାତ ହେଲେ ନାହିଁ। କିଏ?
ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଯେଉଁମାନେ ବିଶ୍ୱାସ କଲେ, ସେ ମୃତ୍ୟୁବରଣ କଲେ ଓ ପୁନର୍ଜୀବିତ ହେଲେ ଓ ସେଇ ଯୀଶୁଙ୍କୁ ବିଶ୍ୱାସ କରିଥିବାରୁ ଆମମାନେ ଏଇ ମନୁଷ୍ୟର ଇଚ୍ଛାରୁ ଜାତ ହେଇନାହୁଁ। ଆମମାନଙ୍କୁ ଜନ୍ମ କରିବା, ଆମର ମାତା ଗର୍ଭରେ ଧାରଣା କରିବା ଦିନ ଠାରୁ ବା ସେଇ ଦିନ ଠାରୁ ପବିତ୍ର ପ୍ରଭୁ ପରମେଶ୍ୱରଙ୍କର ପୁତ୍ର ବୋଲି ଆମେ ମନୋନୀତ ହେଇଛୁ। ହାଲେଲୁୟା, ହାଲେଲୁୟା। ଆଉ ସେଇ ପ୍ରଭୁ ଆମମାନଙ୍କୁ ମନୋନୀତ କରି ସେ ଗର୍ଭ ଧାରଣା କରେଇକିରି ଏଇ ପୃଥିବୀ ପୃଷ୍ଠ ମଧ୍ୟରେ ରଖିଛନ୍ତି। ଏଇ ଚିର ଆମମାନଙ୍କର ଏଇ ଯୋଉ ପୃଥିବୀ ଆମମାନଙ୍କର ଚିରସ୍ଥାୟୀ ନଗର ନୁହେଁ। ହାଲେଲୁୟା। ସେଥିପାଇଁ ଯୀଶୁ ତାଳି ମାରିକି ଧନ୍ୟବାଦ ଦେବା। ଆମ ନଗର କୋଉଟା? ସ୍ୱର୍ଗ ନଗର, ନାଇଁ କି? Hallelujah, hallelujah. ସେଥିପାଇଁ ଆମେ ଏଇ ଜଗତରେ ଆମର କୌଣସି ଜିନିଷ ନାହିଁ, ଆମର ସମ୍ପର୍କ ନାହିଁ। ଆମର ସମ୍ପର୍କ ଅଛି କାଠାରେ? ଈଶ୍ୱରଙ୍କ ଠାରେ। Hallelujah, hallelujah. ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କ ପାଇଁ ସେ ମୃତ୍ୟୁବରଣ କଲେ ଓ ପୁନର୍ଜୀବିତ ହେଲେ, ଆଉ ଆମମାନଙ୍କୁ ଏଇ ଜଗତର ଲୋକ କଲେ ନାହିଁ, କାରଣ ସ୍ୱର୍ଗୀୟ ଲୋକ କଲେ। ହାଲେଲୁୟା। ସେଥିପାଇଁ ଆଜି ଆମମାନେ ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ ଓ ମୃତ୍ୟୁଞ୍ଜୟ ଯୀଶୁ ବୋଲିକିରି ଆମେ ବିଶ୍ୱାସ କରିଥିବା ହେତୁରୁ ଆମର ଇଚ୍ଛାରେ ବି ଜାତ ହେଇନାହଁ କି ବାପା ମାଙ୍କର ଇଚ୍ଛାରେ ବି ଜାତ ହେଇ ନାହଁ। Praise the Lord. Hallelujah. ଆମେ ଈଶ୍ୱରଙ୍କର ସନ୍ତାନ ବୋଲି 12 ପଦରେ କହେ, ସେ ଯୋହନ 1:12 ପଦରେ ଲେଖା ଅଛି। Praise the Lord. Hallelujah, hallelujah. ମନୁଷ୍ୟ କେବଳ ପରମେଶ୍ୱରଙ୍କ ଠାରୁ ଜାତ ହେଲା ପରେ ବାଟ ବଣା ହଉଛି। ବଡ ହେଲା ପରେ ବାପା ମାଙ୍କର ଲାଳିସାରେ ଯେତେବେଳେ ଆମେ ରହୁଛୁ ପ୍ରାୟ ଅଳ୍ପ ବର୍ଷ, ତାପରେ ଯେତେବେଳେ ଟିକେ ବଡ ହେଇଗଲା ପରେ, ଭେଣ୍ଡିଆ ଓ ଦିଣ୍ଡା ହେଲା ପରେ ଆମର ନିଜ ଇଚ୍ଛା ମତରେ ଚାଲୁଛୁ, ନାଇଁ କି? ନିଜ ଇଚ୍ଛା ମତରେ ଚାଲିକିରି ନିଜ ଇଚ୍ଛା ଅନୁସାରେ ଜୀବନ ଯାପନ କରିବା ନିମନ୍ତେ ଆମମାନଙ୍କର ପଥ ଖୋଜୁଛୁ, ରାସ୍ତା ଖୋଜୁଛୁ। ଆମର ରାସ୍ତା କେଉଁ ସ୍ଥାନରେ ଯାଉଛି? ପ୍ରକାଶିତ ତାର 2 ପର୍ବ 5 ପଦରେ ମଧ୍ୟ ଲେଖା ଅଛି, ଗୋଟେ ବିଷୟ ପଢନ୍ତୁ।
ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
ବାଇବଲ କହେ, ପ୍ରିୟ ମଣ୍ଡଳୀ, ତୁମର ରାସ୍ତା କେଉଁ ଜାଗାରୁ ଭୁଲ ହେଲା? ଏବେ ମୁଁ ଗୋଟେ ଉଦାହରଣ କହିବି ଆପଣମାନଙ୍କୁ। ସିଧା ରାସ୍ତାରେ ଯଦି ଆମେ ଆସିଥାନ୍ତୁ, ତାହେଲେ ସେ ରାସ୍ତାରେ ସେମିତି ପଳେଇଥାନ୍ତୁ, ନାଇଁ କି ଆଜ୍ଞା? ଆଜ୍ଞା କହିଲେ ଗୋଟେ ଛୋଟ ରାସ୍ତା ଏখাନେ ଅଛି, ସେ ଛୋଟ ରାସ୍ତାରେ ଚଢେଇବା କି ଏଟା ରାସ୍ତା ବାଇକ୍ ଯାଇଛି କି ବୋଲେ ମତେ ପଚାରୁଛନ୍ତି। ହଁ ଆଜ୍ଞା, ବାଇକ୍ ଯାଇଛି ଅବଶ୍ୟ, ସେଟା ଚିହ୍ନ ଅଛି ତାର। ଆମେ ଯଦି ଏখাନେ ଛୋଟିଆ ରାସ୍ତାରେ ନ ଆସିଥିଲେ ସେଇখাନେ ଯାଇଥାନ୍ତୁ, ତାହେଲେ ଆମେ ଆପଣମାନଙ୍କୁ ଭେଟିଥାନ୍ତୁ କି? ଆପଣମାନଙ୍କ ଠାରେ ଠିଆ ହେଇପାରିଥାନ୍ତୁ? ବିଲକୁଲ ନା, କାରଣ ବାଟ ବଣା ହେଇଥାନ୍ତା। ହେଲେ ବାଇବଲ କହେ, ପ୍ରିୟ ମଣ୍ଡଳୀ, ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଦୀପ ପରି ଜଳେଇକି ରଖିଛନ୍ତି ଜଗତରେ। ଆମେ କେଉଁ ସ୍ଥାନରେ ଆମର ବାଟ ବଣା ହେଲା ଓ ଆମର ରାସ୍ତା ଅଲଗା ହେଲା, ତାହା ଟିକେ ମନେ ପକେଇକି ଦେଖିବା କି ଏବେ? ହାଲେଲୁୟା। ମନେ ପକେଇ ଦେଖିବା କୋଉ ଜାଗାରେ ଭୁଲ ହେଲା, କେଉଁ ସ୍ଥାନରେ ମୋର ଭୁଲ ହେଲା? ଦିଣ୍ଡା ସମୟରେ ଭୁଲ ହେଲା କି? ଭେଣ୍ଡିଆ ସମୟରେ ଭୁଲ ହେଲା କି? ଛୋଟ ସମୟରେ ଭୁଲ ହେଲା କି? ନା ବିବାହ ହେଲା ପରେ ଭୁଲ ହେଲା? ନା କାହା ସହିତ କୋ ସଭା ସମିତିକୁ ଗଲା ସମୟରେ ମୋର ଭୁଲ ହେଲା? କେଉଁ ସ୍ଥାନରେ ଭୁଲ ହେଲା ଆମେ ଜାଣିପାରୁ ନାହୁଁ। ଯଦି ଜାଣିଥାନ୍ତୁ, ତାହେଲେ ଆମେ ଫେରିବା ପାଇଁ ଖୋଜିଥାନ୍ତୁ। ଯଦି ଆମେ ଯାଉ ଯାଉ କିଛି ଦୂର ଚାଲିଗଲୁ, 2 କିଲୋମିଟର କିମ୍ବା 5 କିଲୋମିଟର ଚାଲିଗଲୁ, ଦେଖିଲୁ ଆମର ଏ ରାସ୍ତା ନାହିଁ, ତାପରେ ଆଉ ଥରେ ପଛକୁ ଫେରିଲେ, ଆଉ ଥରେ ଫେରିକି ସେଇ ରାସ୍ତାକୁ ଯଦି ଦେଖିତେବେଳେ ଆମେ ଅନୁତାପ କରୁ, କୋଉ ରାସ୍ତା ନାଇଁ ଏ ରାସ୍ତା, ତାହେଲେ ଆମେ ଠିକ ସ୍ଥାନକୁ ପହଞ୍ଚିଯିବା। Hallelujah, hallelujah. ପବିତ୍ର ପ୍ରଭୁ ପରମେଶ୍ୱର ଆଜି ଆମମାନଙ୍କୁ ଅଧିକାର ଦେଲେ ତାଙ୍କରି ପୁତ୍ର ଯୀଶୁ ନାମରେ, ଯେ ଆମମାନଙ୍କୁ ସେ ଅଧିକାର ଦେଇଛନ୍ତି, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୀଶୁଙ୍କ ଦେଇ ଆମେ ପିତାଙ୍କ ନିକଟକୁ ଯିବା ନିମନ୍ତେ ଯୀଶୁ ବାକ୍ୟରେ କହୁଛନ୍ତି, ଆମର ରାସ୍ତା ବଣା ଅଛି। ଯୀଶୁକୁ ଛାଡିକିରି ଆମେ ଅନ୍ଧକାର ପଥରେ ଯାଇ ପିତାଙ୍କ ନିକଟକୁ ଯିବୁ ବୋଲିକିରି ଆମମାନଙ୍କର ଆଶା ଅଛି। ହବ କି? ହବ? ବିଲକୁଲ ହବ ନାହିଁ। ଯଦି ସେ ପ୍ରକାର ଯଦି ହବ, ତାହେଲେ ଆମମାନଙ୍କର ଭୁଲ ହେଉଛି, ଭୁଲ ରାସ୍ତାରେ ଆମେ ଗତି କରୁଛୁ। ଆମର ରାସ୍ତା ଭୁଲ ଅଛି, ଆମର ପଥ ଭୁଲ ଅଛି, ଆମର ଦୋଷ ଭୁଲ ଅଛି। ଆମର ଦୋଷକୁ ଲୁଚାଇ ଯାଇ ଅନ୍ୟର ଦୋଷକୁ ଦେଖାଉଛୁ। ଯୀଶୁ ପରା ଆମର ପାଇଁ କାଲବରୀ କ୍ରୁଶରେ ହତ ହେଲେ, ଆଉ ସେଇ ଯୀଶୁ ଆମକୁ ସୁସ୍ଥ କରିବା କଥା କଲେ ନାହିଁ। କେତେ ପ୍ରାର୍ଥନା କରିବୁ ରେ ଭାଇ? ଆମ ମଣ୍ଡଳୀରେ ଗୋଟେ ପରିବାର ଅଛନ୍ତି, ସେ ପୁଅ ପଳେଇଥିଲା ଗୋଟେ ଥର, ଏବେ ବି ପଳେଇଛି, ଏକା ପଳେଇଛି, ପରିବାରକୁ ଛାଡ଼ିକିନି ପଳେଇଛି। କୁଆଡ଼େ ପଳେଇଛି ତାକୁ ସୀମା ନାହିଁ କି ଜଣା ନାହିଁ କାହାକୁ। ଆଉ ଯେତେବେଳେ ସେ ପଳେଇଥିଲା, ପୂର୍ବର କଥା ମୁଁ କହୁଛି, ଦିନେ ଆମର ପ୍ରାର୍ଥନାରେ କଥା ହଉ ପ୍ରଚାର କରୁ କରୁ ପଚାରିଥିଲି, କାହାର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି? ସେ କହିଲା, ଆଜ୍ଞା, ମୋର ପ୍ରାର୍ଥନା ଶୁଣୁନାହିଁ ପ୍ରଭୁ। କଣ ହେଲା ଶୁଣୁନାହିଁ? ମୋର ସ୍ୱାମୀ ପଳେଇଛି, ଫେରୁନାହିଁ। ପ୍ରାର୍ଥନା କରି ଦେଖୁଛି, ଫେରୁନାହିଁ। ଆରେ କି କଥା, ତୁମର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି? ତାହେଲେ ତୁମେ ଠିକରେ ପ୍ରାର୍ଥନା କରୁନା, ତୁମର ରାସ୍ତା ଭୁଲ ଅଛି, ତୁମର ଯିବାର ଭୁଲ ଅଛି, ସେଥିପାଇଁ ଫେରୁନାହିଁ ତୁମର ସ୍ୱାମୀ। ଯୀଶୁ ବି ଶୁଣୁ। ମୁଁ କହିଲି, ଠିକ ଅଛି, ତାହେଲେ ଗୋଟେ କାମ କର, ଅଧରାତ୍ରିରେ ଉଠେ, ପ୍ରଭୁଙ୍କ ନିକଟରେ ନିଜର ଭୁଲକୁ ସ୍ୱୀକାର କରି ପିତାଙ୍କୁ ଧନ୍ୟବାଦ ଦେଇକି ପ୍ରାର୍ଥନା କରେ, ତୋର ସ୍ୱାମୀ ଫେରିବ। ସ୍ୱାମୀ ଫେରିଲା, ପ୍ରାର୍ଥନା କଲା, ମଣ୍ଡଳୀ ପ୍ରାର୍ଥନା କଲୁ, ସ୍ୱାମୀ ଫେରି ଆଇଲା। ଡିସେମ୍ବର 25ରେ ଛାଉଣ୍ଡିଆ କଲା ଜଣେ ଲୋକ ଆମ ମଣ୍ଡଳୀର। ଭୋଜିର ଆୟୋଜନରେ ଯେତିକି ଯୋଉ ମସଲା ସାମଗ୍ରୀ, ତେଲ, ଯାହା ସବୁ ସେ କିଣିଦେଲା। ତାପରେ ମୁଁ ତାଙ୍କୁ କହିଲି, ତୁମ ଘରେ ଗୋଟେ ପ୍ରାର୍ଥନା କର, ପ୍ରଭୁ ତ ଫେରେଇ ଦେଇଛନ୍ତି, ତୁମେ ଟିକେ ଧନ୍ୟବାଦ କର। ସେମାନେ କରିପାରିଲେ ନାହିଁ। କେତେ ଦିନ ଗଲା ପରେ, କେତେ ମାସ ଗଲା ପରେ ଶୈତାନ ଆଉ ଥରେ ସେଇ ତାକୁ ଧରିବାକୁ ଆରମ୍ଭ କଲା। ଏମିତି ଗୋଟେ କବ୍ଜାରେ ଧରିଦେଲା, ପୁରୁଣା ରାସ୍ତାକୁ ଆଉ ଥରେ ଦେଖେଇଦେଲା। ରାସ୍ତା ପାଇଲା ପରେ ପଥ ବଣା ହେଇଗଲା। ଠିକ ପଥ ବଣା ହେଇଗଲା ପରେ ଯେତେବେଳେ ଅନ୍ୟ ରାସ୍ତା ଯୋଉ ପୂର୍ବ ପଥ ଥିଲା, ସେଇ ପଥରେ ଯେତେବେଳେ ଚାଲିଲା, ଆଜି ପର୍ଯ୍ୟନ୍ତ ଘରକୁ ଫେରି ନାହିଁ। କେଉଁ ସ୍ଥାନରେ ଅଛି ଜଣା ନାହିଁ। କାହାର ଭୁଲ? ଯୀଶୁର ଭୁଲ ନା ସେ ପଳେଇବା ଲୋକର ଭୁଲ ନା ସ୍ତ୍ରୀର ଭୁଲ? କାହାର ଭୁଲ? ମୁଁ ଭାବୁଛି ଯୀଶୁଙ୍କର ଏକ ଭୁଲ ହେଇଥିବ ନା? ନିହାତି ତ କିଛି ପ୍ରଭୁଙ୍କର ଲୋକକୁ ତା ଘରେ ତ ପାଦ ପକେଇବାର ଥିଲା, ନିହାତି ତ ପ୍ରଭୁଙ୍କର ଲୋକକୁ ନେଇକି ତା ଘରେ ତ ରଖିବାର ଥିଲା, କିନ୍ତୁ ତାହା ହେଇପାରିଲା ନାହିଁ। ମୁଁ ଆଜି ଧନ୍ୟବାଦ ଦିଏ ଭାଇଙ୍କୁ, ସୁସ୍ଥତା ହେଲା ପରେ ସେ ପ୍ରଭୁଙ୍କ ନିକଟରେ ଆଜି ଆପଣମାନଙ୍କୁ ମତେ ଡାକିଛନ୍ତି, ସେଥିପାଇଁ ମୁଁ ପ୍ରଭୁ ଧନ୍ୟବାଦ ଦିଏ। ଓ ଏକତ୍ରିତ କରୁଛନ୍ତି, ସେଥିପାଇଁ ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ ଯେ ଆଜି ପ୍ରଭୁ ତାଙ୍କକୁ ଆହୁରି ଅନୁଗ୍ରହ କରନ୍ତୁ। ବାକ୍ୟ ଶୁଣୁ ଶୁଣୁ ଆହୁରି ଶକ୍ତିଶାଳୀ ହୁଅନ୍ତୁ। Praise the Lord, hallelujah. ଯେଉଁମାନେ ବିମାରରେ ଅଛନ୍ତି ସେମାନେ ଧ୍ୟାନ କରିକି ଶୁଣନ୍ତୁ, ବାକ୍ୟ ଶୁଣୁ ଶୁଣୁ ଆପଣମାନଙ୍କ ଜୀବନରେ ସୁସ୍ଥତା ପ୍ରାପ୍ତ ହେବ। Hallelujah, hallelujah. ବାକ୍ୟ ହେଉଛି ଶକ୍ତିଶାଳୀ, ବାକ୍ୟ ହେଉଛି ଜୀବନ, ବାକ୍ୟ ହେଉଛି ଔଷଧ, ବାକ୍ୟ ହେଉଛି ମିରାକଲ, ବାକ୍ୟ ହେଉଛି ସବୁ କିଛି। ବାକ୍ୟ ଦ୍ୱାରା ଆପଣମାନେ ବଞ୍ଚି ପାରିବେ, ବିନା ବାକ୍ୟରେ ବଞ୍ଚି ପାରିବେ ନାହିଁ। ଆମର ରାସ୍ତା କେଉଁ ଜାଗାରେ ବଣା ହଉଛି, ଆସନ୍ତୁ ଗୋଟେ ବାକ୍ୟ ଅଧ୍ୟୟନ କରିବା। ଗୀତ ସଂହିତା 1 ପର୍ବ 1 ଓ 2 ପଦ ପଢନ୍ତୁ।
ଯେଉଁ ଜନ ଦୁଷ୍ଟମାନଙ୍କ
ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ।
ପ୍ରଭୁ ନାମ ଧନ୍ୟବାଦ ହଉ। ଆମେ ବାକ୍ୟ ଅଧ୍ୟୟନ କରିଛୁ। ଏକ ପଦରେ ଗୋଟେ ବିଷୟ ଅଛି, ମୁଁ କହିବା ପାଇଁ ଚାହେଁ। ତିନିଟା ପଦ ଅଛି ସେଇ ଜାଗାରେ। ଏକ ପଦରେ ପଢନ୍ତୁ ଟିକେ ଟିକେ।
ଯେଉଁ ଜନ
ହଁ, ଯେଉଁ ମନୁଷ୍ୟ
ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ।
ଧ୍ୟାନ କରିକି ଶୁଣନ୍ତୁ, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ
ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ।
ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ।
କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ।
କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ବାସ୍ ସେତିକି। ତିନିଟା କଥା ଲେଖା ଅଛି। ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ। ଏକ ନମ୍ବର ପଏଣ୍ଟ ହେଲା ଚାଲେ ନାହିଁ। ଦୁଷ୍ଟ ସହିତ ଚାଲିବା ପାଇଁ ବାଇବଲ ମନା କରୁଛି କି ନାହିଁ? ଦୁଷ୍ଟମାନଙ୍କ ସହିତରେ ଚାଲ ନାହିଁ ବୋଲିକିରି ବାଇବଲ କହୁଛି। ହେଲେ ଦୁଷ୍ଟ ସହିତ କେମିତି ଚାଲିବ? ନିହାତି ତ ଖ୍ରୀଷ୍ଟିଆନ ଚାଲୁଛି କି ଚାଲୁନାହିଁ? ଚାଲୁଛି। 2 ନମ୍ବର ପଏଣ୍ଟ ହେଲା କଣ? ପାପୀମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ। 3 ହେଲା କଣ? ନିନ୍ଦକ ମାନଙ୍କ ସଭାରେ ବସ ନାହିଁ। ଏବେ ଗୋଟିଏ ମନୁଷ୍ୟକୁ ମୋ ଭାଇକୁ କହିବି, ତୁମେ ଠିଆ ହବ ନାହିଁ, ତୁମେ ବସିବ ନାହିଁ, ତୁମେ ଚାଲିବ ନାହିଁ, ତାହେଲେ ଭାଇ ତମେ କେମିତି ରହିବ? କେମିତି ରହିବ? ଯଦି ତୁମେ ଚାଲିଲ, ଯଦି ତୁମ ବସିଲ, ଯଦି ତୁମେ ଠିଆ ହେଲ, ଭୁଲ ହେଲା, ତାହେଲେ କେମିତି ତୁମେ ରହି ଚାଲିବ? ଗୋଟେ ଖ୍ରୀଷ୍ଟିଆନକୁ ପଚରା ଯାଉଛି, ତୁମେ ଚାଲିବ ନାହିଁ, ତୁମେ ବସିବ ନାହିଁ, ଆହୁରି ଠିଆ ହବ ନାହିଁ, ତାହେଲେ କେମିତି ହବ? କଣ କରିବାକୁ ପଡିବ? ପ୍ରେରିତ ପାଉଲ ଗୋଟେ କଥା କହିଲେ, ମୁଁ ମନେ ପକେଇ ଦଉଛି ଆପଣମାନଙ୍କୁ। ମୁଁ ଏ ସମସ୍ତ ବିଷୟକୁ କଣ କରିବି? ଅଡେଇ ଦେଇକିରି ପ୍ରାଣପଣରେ ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବାର ଅଛି। ଖ୍ରୀଷ୍ଟିଆନ ଧାଇଁବ ନା ବସିବ? ବସିଲେ କଣ ହବ? ବସିଲେ କଣ ଅଛି? ବାଇବଲକୁ ଦେଖ ରେ ଭାଇ, ବାଇବଲକୁ ଦେଖି କହ, ବସିଲେ କଣ ଅଛି? ବସିଲେ ନିନ୍ଦକ ମାନଙ୍କ ସହିତ ବସ ନାହିଁ, ନିନ୍ଦର ପାତ୍ରରେ ବସିଲୁ ଭାଇ। ଚାଲିଲେ ଦୁଷ୍ଟ ସହିତ। ଆଇବଙ୍କ ଜୀବନର କଥାକୁ ଯଦି ଆମେ ଟିକେ ଦେଖିବା, ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଶୈତାନ ଯେତେବେଳେ ଗଲା, କହିଲା, ଶୈତାନ ତୁ କୁଆଡେ ଆସିଲୁ, କେମିତି ଆଇଲୁ? ପରମେଶ୍ୱର କହିଲେ ଯେତେବେଳେ ତୁ କୁଆଡେ ଆଇଲୁ, କେମିତି ଆଇଲୁ? ମୁଁ ଜଗତର ଏଣେ ତେଣେ ଭ୍ରମଣ କରିକି ଚାଲି ଚାଲିକିରି ଆଇଲି ବୋଲିକିରି କହିଲା। ଚାଲି ଚାଲି ଆଇବା ଲୋକ କିଏ? ଆମେ ଗିର୍ଜାରେ ଗଲାବେଳେ କେମିତି ହଉଛୁ? ଧୀରେ ଯିବା ଗୀତ ଟିକେ ହଉତା, ଧୀରେ ଯିବା ଗୀତ ଟିକେ ଗାଉତା, ପାଳକ ଯାଇଥାଉ ଟିକେ ଏ ଗୀତ ଟିକେ ଗାଇବା ଲୋକ, ମୁଁ ଟିକେ ଧୀରେ ଗଲେ ବି ଚଳିବ ନାହିଁ କି? ମା ମାନେ କଣ କରିବେ? ଆପଣ ମାନଙ୍କ କଥା ତ ମୁଁ କହିପାରିବି ନାହିଁ। ଆମ ଗାଁର ଲୋକମାନେ ଘଣ୍ଟା ଗୋଟେ ବାଜିଲା ପରେ ସେମାନେ କଣ କରିବେ? ଗୋଟେ ବାଲ୍ଟି, ପିଲାମାନଙ୍କ ଡ୍ରେସ ସବୁ ଧରିବେ, ନିଜ ଡ୍ରେସ ଧରିବେ, ମୁଣ୍ଡରେ ବୁଇବେ, ଧୀରେ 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 ଚାଲିକି ଯିବେ, ପାଣିରେ ବସି ବସି ଗୀତ କଣ କି ସଫା କରିବେ, ଆଇବେ, ଆଉ ଥରେ ଧୀରେ ଆଇଲା ବେଳକୁ ଅଧା ସରିଯାଇ। କା ସହିତ ଜଡ଼ିତ ହେଲା? ଶୈତାନ ସହିତ ଜଡ଼ିତ ହେଲା। ଖ୍ରୀଷ୍ଟିଆନକୁ ସେଇ ପ୍ରକାର ସେଥିପାଇଁ କୁହାଯାଉଛି, ତିନିଟା କଥା ଏଇ ଜାଗାରେ କୁହାଯାଉଛି, ଦୁଷ୍ଟମାନଙ୍କ ସଙ୍ଗରେ ଚାଲ ନାହିଁ। ଧୀରେ କରିକି ଚାଲିବା ଲୋକ ଦୁଷ୍ଟ, ହେଳାରେ ଗିର୍ଜା ଯିବା ଲୋକ ଦୁଷ୍ଟ। ଧୀରେ କରିକି ଗିର୍ଜା ଘରକୁ ଯିବା ଲୋକମାନେ କଣ କି ଦୁଷ୍ଟର ସହିତ ପରିଣତ ହେବେ। ଆମେ କେତେବେଳେ ଗିର୍ଜା ଯାଉଛୁ? ଆମେ ଟାଇମ କେତେ ଅଛି ଭାଇ? ଏ ମଣ୍ଡଳୀରେ ଟାଇମ କେତେଟା ଅଛି? 9ଟାରୁ ଗୋଟେ ଘଣ୍ଟା କରୁଛନ୍ତି ତ? ଗୋଟେ ଘଣ୍ଟା। 9ଟାରେ ଯିବା ଲୋକମାନେ କେତେ ଜଣ ଅଛନ୍ତି? ସବୁ ଠିକ ଅଛି।
9ଟାରେ ଯାଉଛନ୍ତି, ଠିକ ଅଛି, 9ଟା ଟାଇମ ଅଛି, 9ଟାରେ ଯାଉଛନ୍ତି, ଠିକ ଅଛି। ଯଦି 9ଟାରେ ଟାଇମ ଅଛି, ତାହେଲେ 8ଟା 50ରେ ଯିବା ପାଇଁ ଚେଷ୍ଟା କରନ୍ତୁ। 8ଟା 50ରେ ଯଦି ଗଲେ 9ଟାରେ ପ୍ରାର୍ଥନା ଆରମ୍ଭ କରିବ, ସେତିକି ବେଳେ ବସିବେ ଆପଣମାନେ ପ୍ରାର୍ଥନା। Praise the Lord. Hallelujah. ଯଦି 9ଟାରେ ଟାଇମ ଅଛି, ଆପଣ ଯଦି 9ଟା ଅଧେରେ ଯିବେ, ଠିକରେ ଗଲେ କି? ଗଲେ ନାହିଁ ଆପଣ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଜି ଆମେ ଦେଖିବାକୁ ପଡିବ ଆମର ରାସ୍ତା କେଉଁ ଜାଗାରେ ଭୁଲ ହଉଛି। ଆମେ ହେଳାରେ ଗିର୍ଜା ଗଲେ ବି ଆମ ରାସ୍ତା ଭୁଲ ହଉଛି। ଆମେ ଧୀରେ ଧୀରେ କାମ କଲେ ମଧ୍ୟ ସେଦିନ ରବିବାର ଦିନ ଧୀରେ ଧୀରେ କାମ କରିକି ଅବହେଳାରେ ଆମେ ଜୀବନ ଯାପନ କରୁଛୁ। ଆଉ ଗୋଟେ ଅଛି କଣ? କାହା ସହିତ ବସ ନାହିଁ? ନିନ୍ଦକ ମାନଙ୍କ ସହିତ ବସ ନାହିଁ। ମା ମାନେ ବୁଝୁଛନ୍ତି ତ ଓଡ଼ିଆ? ହାଲେଲୁୟା। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ, କାରଣ ବାକ୍ୟ ଆପଣମାନେ ବୁଝୁଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି। ନିନ୍ଦକ ମାନଙ୍କ ସଭାରେ ବସ ନାହିଁ। ଦିଟା ତିନିଟା ମା କି ଚାରିଟା ପାଞ୍ଚଟା ମା ବସିବେ ବୋଇଲେ କୋଉ କଥା ହଉଥିବେ? ଯୀଶୁଙ୍କର କଥା ହଉଥିବେ ଗୋଟେ ଜାଗାରେ ବସି? କେମିତି କଥା ହଉଥିବେ? ସେ ମା ମତେ ଶାଗ ଟିକେ ଦେଲା ନାଇଁ ଗୋ, ସେଦିନ କୁକୁଡ଼ା ମାରିଲେ ମତେ ମାଂସ ଟିକେ ଦେଲା ନାଇଁ ଗୋ, ସେଦିନ ଏମିତି କଲେ ମତେ ଏମିତି ଟିକେ କଲା ଗୋ, ମତେ ଏମିତି ପ୍ରକାର କହିଲା, ସେ ମା ଟିକେ ଏମିତି ଭଲଟା ନାହିଁ, ସେ ଟିକେ ଏମିତିଟା ନାହିଁ, ସେ ଟିକେ ସେମିତିଟା ନାହିଁ, ବହୁତ କିଛି। କାହା ସହିତ ଅଛନ୍ତି? ନିନ୍ଦକ ମାନଙ୍କ ସଭାରେ ଅଛନ୍ତି। ଶୈତାନ ନିନ୍ଦକ ସଭାର ମେନ୍ ଲିଡର ହଉଛି ଶୈତାନ। ବସେଇ ଦେଇଛି ସେ, ଆଉ ବସେଇ ଦେଇଛି, କଥା ହଉଥ। ଦ୍ୱିତୀୟ ପଦରେ କଣ ଲେଖା ଅଛି? ଦିବାରାତ୍ର ଯେଉଁ ବ୍ୟକ୍ତି ଧ୍ୟାନ କରେ ପରମେଶ୍ୱରଙ୍କର, ସେ ବ୍ୟକ୍ତି ଧନ୍ୟ। ତିନି ଜଣ କି ଚାରି ଜଣ ମା ବସିକିରି ଯେ ପାଳକ ଏଥର ସପ୍ତାହରେ କଣ ପ୍ରଚାର କରିଥିଲା ବୋଲି କଥା ହଉଛନ୍ତି, ପ୍ରସଙ୍ଗ କଣ ଥିଲା ବୋଲି କଥା ହଉଛନ୍ତି, ତାହେଲେ ସିନା ମନେ ରହିବ ବାକ୍ୟ। ରାତିରେ ଶୋଇଲା ବେଳକୁ ନିଦ ନ ଆସିଲା ବେଳେ ବାଇବଲ କିଏ ଜଣ ପଢୁଛନ୍ତି? ଆଖି ମୁଜିକିରି କେତେ ଜଣ ବାଇବଲ ପଢୁଛନ୍ତି? ଜଣେ ଆଖି ମୁଜିକିରି। ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ ଆପଣ। Praise the Lord. Hallelujah. ଖଟରେ ଶୋଇକିରି ମଧ୍ୟ ଲାଇଟ୍ ଅଫ୍ ହେଇଛି, ଆଖି ବନ୍ଦ କରିଛନ୍ତି, ବାଇବଲ ପଢିବା ନିହାତି ଆବଶ୍ୟକତା ଅଟେ, ନିହାତି ଆବଶ୍ୟକତା ଅଟେ। ତା ହଉଛି ଧ୍ୟାନ କରୁଛି ପରମେଶ୍ୱରଙ୍କ ନିକଟରେ। Hallelujah, hallelujah. ସବୁ ପିଲା ଜିଲା ଶୋଇଛନ୍ତି, ନିଜ ସ୍ତ୍ରୀ ମଧ୍ୟ ଶୋଇଛି, ନିଜର ସ୍ୱାମୀ ବି ଶୋଇଛି, ଆଉ ସେତିକି ସମୟରେ ଆଖି ବନ୍ଦ କରିଛନ୍ତି, ବସି ପାରୁନାହାନ୍ତି, ଆଖି ମୁଜିକିରି ଗୀତ ସଂହିତା 1 ପର୍ବ ତାର 1 ପଦରେ କଣ ଲେଖା ଅଛି? ଆଖି ବନ୍ଦ କରି ଯଦି ପଢିବେ କେମିତି ଲାଗିବ? ପ୍ରଭୁ ଖୁସି ହେବେ ନା ଖୁସି ହେବେ ନାହିଁ? Hallelujah, hallelujah, hallelujah. ସେଥିପାଇଁ ଆଜି ଆମମାନେ ପରମେଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରିବା ନିମନ୍ତେ ଆମେ ସମୟ ଭାବୁଛୁ ଏତିକି ସମୟ କରିବା, ସେତିକି ସମୟ ବି ଆମେ ପାଇପାରୁନାହୁଁ, ସେତିକି ସମୟ ବି ଆମକୁ ମିଳୁନାହିଁ। ପ୍ରକାଶିତ 2 ପର୍ବ ତାର 22 ପଦରେ ପଢନ୍ତୁ।
ଆମ୍ଭେ ତାହାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାରୀ କରନ୍ତି, ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଲେଶରେ ପକାଇବୁ।
ଦେଖ, ବେମାର ଆସିବ ଏଇ ପ୍ରକାର ଭାବରେ। ଯେଉଁ ଲୋକ ରାସ୍ତା ଭୁଲ ହେଇଛି, ଯେଉଁ ଲୋକ ଏଇ ଯୋଉ ଜଗତର ବିହନ ବୋଲିକିରି ମୁଁ ଗର୍ବ କରିକି ଛାତି ମାରି କହୁଛି, ମୋର ସମ୍ପତ୍ତି ଅଛି, ମୋର ଧନ ଅଛି, ମୋର ଏଇଟା ଅଛି, ମୋର ସବୁ ଅଛି, ମୋର ଗାଡି ଅଛି, ମୋର ଘୋଡା ଅଛି, ମୋର ସମ୍ପତ୍ତି ଅଛି, ମୁଁ ସବୁ କିଛି କରିପାରିବି ଯଦି କରି ଭାବିନିଏ, ତାର ରାସ୍ତା କୋଉଟେ ବଣା ହେଲା ତାକୁ ଜଣା ନାହିଁ। କିନ୍ତୁ ବାଇବଲ କଣ କହୁଛି? ଅନୁତାପ ନ କରି ଯେଉଁ ବ୍ୟକ୍ତି କି ଭୁଲ କରି, ଯେଉଁ ବ୍ୟକ୍ତି କି ଅନ୍ୟାୟ କରି, ବ୍ୟଭିଚାର କରିକି ଚାଲେ, ତାକୁ କଣ କରିବା? ଶଯ୍ୟାଶାୟୀ କରିବା। ଆଜ୍ଞା, ଆପଣ ଏଇ ଯୋଉ ବେମାରରେ ପଡ଼ିବା ପୂର୍ବରୁ ପ୍ରଭୁଙ୍କର ସେବା କେମିତି କରୁଥିଲେ? ଭଲରେ ଚାଲିଥିଲା ନା ଟିକେ ଦୁର୍ବଳ ଥିଲା? ଟିକେ ଦୁର୍ବଳ ଥିଲା। ଆଉ ଯେତେବେଳେ ବେମାର ହେଲା, ଯେତେବେଳେ ପ୍ରଭୁଙ୍କ ନିକଟରେ ସମର୍ପଣ ହେଲା, ସେତେବେଳର ପ୍ରାର୍ଥନା ଅଲଗା ନା ତା ଆଗର ପ୍ରାର୍ଥନା ଅଲଗା ଅଛି? ଏବେ ପ୍ରଭୁଙ୍କୁ ଜାଣିକିରି ପ୍ରାର୍ଥନା କରୁଛନ୍ତି। Hallelujah, hallelujah, hallelujah. ଆମେ ଅନୁତାପ କରିକି ପ୍ରାର୍ଥନା କରିବା ନିମନ୍ତେ ଯୋହନ ପୁସ୍ତକରେ ଲେଖା ଅଛି, ଏବେ ରୋଦନ ଓ ବିଳାପ କରି, ଏବେ ସମୟ ଅଛି, ରୋଦନ ବିଳାପ କରି ଆମ୍ଭ ନିକଟକୁ ଫେରି ଆସ। ବାଇବଲ କହୁଛି ଫେରି ଆସ, ବାକ୍ୟ କହୁଛି ଫେରି ଆସ ମୋ ନିକଟକୁ, ଯୀଶୁଙ୍କ ନିକଟକୁ ଫେରିବା ନିମନ୍ତେ ବାଇବଲ କହେ। ସେଥିପାଇଁ ଆଜି ଆମର ସମ୍ପୂର୍ଣ୍ଣ ଫେରିବାକୁ ପଡିବ। ଅଧା ଖଣ୍ଡିଆ ଫେରିବା ନାହିଁ ଭାଇମାନେ। ଅଧା ଖଣ୍ଡିଆ ଫେରିଲେ ଆମେ ଆମର ରାସ୍ତା ଭୁଲ ହବ। ଗୋଟେ ଦିନ ଫେରିକି ଆଉ 7 ଦିନ ନ ଫେରିକି ରହିବା ବୋଲେ ଭଲ ହବ କି? ଆଜି ଆମେ ସମ୍ପୂର୍ଣ୍ଣ ଫେରିବାକୁ ପଡିବ। ଅନୁତାପ କରିକି ପରମେଶ୍ୱରଙ୍କ ନିକଟକୁ ଆସିବା ପାଇଁ, ଅନୁତାପ କରି ଆମର ରାସ୍ତାକୁ ଚେଞ୍ଜ କରିବା ପାଇଁ, ଯୀଶୁଙ୍କ ନିକଟକୁ ଆସିବା ପାଇଁ ଆମମାନେ ଏଇ ଜଗତ ମଧ୍ୟରେ, ଏଇ ପୃଥିବୀ ମଧ୍ୟରେ ବଞ୍ଚିଥିବା ସମୟରେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ନିଜ ମନ ମଧ୍ୟରେ ରଖି, ନିଜ ହୃଦୟ ମଧ୍ୟରେ ରଖି ଆମେ ସମ୍ପୂର୍ଣ୍ଣ ଜୟ କରିବାକୁ ପଡିବ। Praise the Lord. Hallelujah. ଆମେ ଉପବାସ କରିବାକୁ ପଡିବ। ଆଉ ଗୋଟେ କଥା କହିବି, ଦିନେ ପ୍ରଭୁଙ୍କର କାର୍ଯ୍ୟ କରୁଥିବା ସମୟରେ ରାତ୍ରି ସମୟରେ ଶୋଇଛି, ଆଉ ପ୍ରଭୁ ଗୋଟେ ଜିନିଷ ମତେ ଦର୍ଶନରେ ଦେଖେଇଲେ। ରାତ୍ରି ସ୍ୱପ୍ନରେ ଡିବିରି ହାତରେ ଧରିଛନ୍ତି, ଏମିତି କରିକି ଆଉ ଦେଖାଉଛନ୍ତି। ମୁଁ କହିଲି ଏଇଟା କଣ? ସେ ପଚାରିଲେ ମତେ ଏଇଟା କଣ? ମୁଁ କହିଲି ଏଇଟା ଆଜ୍ଞା କଣ କି ନାସ ବୁଡ଼ା ବୋଲି କହିଲି। ଆଉ ସେତିକି ସମୟରେ ସେ କହିଲେ ଏଇଟା ହଉଛି ଅଶୁଚି ଜିନିଷ ବୋଲି କହିଲେ, ଆଉ ତୁମେ ତାହାକୁ ପ୍ରଚାର କରିବ ବୋଲି ସେ କହିଲେ। ମୁଁ ଉଠିଲା ପରେ ପ୍ରଭୁ ଧନ୍ୟବାଦ ଦେଲି, ଧନ୍ୟବାଦ ଦେଲି, ଆଉ ମୁଁ ପ୍ରଚାର କରିବା ପାଇଁ ଆରମ୍ଭ କଲି ନାସ ବିଷୟ। ମୁଁ ଏଇ ସ୍ଥାନରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନାସ ଗୁଡ଼ାକ ପୁଡ଼ିଆ କେତେ ଜଣଙ୍କ ଠାରେ ଅଛି? ଧରିବୁ କି ବସିଛନ୍ତି କି କିଏ କିଏ? ଦୟା କରିକି ଧୀରେ ଫିଙ୍ଗି ଯାଆନ୍ତୁ। ଯେଉଁମାନେ ନାସ କି ପୁଡ଼ିଆକୁ କିମ୍ବା କଣ ଭାଙ୍ଗକୁ ଧରିକି ଯଦି ଅଛନ୍ତି, ଦୟାକରି ଏଇ ସ୍ଥାନରୁ ନ ଜାଣିଲା ପରେ ଧୀରେ ଯାଇକି ଫିଙ୍ଗନ୍ତୁ। ଦୟା କରିକି ମୋର ପ୍ରାର୍ଥନା କରିବା ପୂର୍ବରୁ ଆପଣମାନେ ଫିଙ୍ଗିବା ନିମନ୍ତେ ମୋର ଅନୁରୋଧ। କେବେ ବି ଭୁଲରେ ବି ପ୍ରାର୍ଥନାଶାଳାକୁ ନେବେ ନାହିଁ କି ଆସିକି ଖୋଜିବେ ବି ନାହିଁ। ମୁଁ ଗୋଟେ ଦିନ ପ୍ରଚାର କରୁ କରୁ ଗୋଟିଏ ସ୍ଥାନରେ ଏଇ ପ୍ରକାର ମା ମାନେ ବସିଥିଲେ ବେଶୀ, ବାପା ମାନେ କମ ବସିଥିଲେ। ଆଉ ମୁଁ ଦିନେ ପ୍ରଚାର କରୁ କରୁ ପଚାରିଲି, ନାସ କେତେ ଜଣ ଖାଉଛ ମା ମାନେ? ଆମେ ସମସ୍ତେ ଖାଉଛୁ ବୋଲି କହିଲେ, ସତ କଥା କହିଲେ। ତାପରେ ମୁଁ କହିଲି ନାସ ଛାଡ଼ିବ କି? ମୁଁ ପ୍ରାର୍ଥନା କଲି। ସେମାନେ କହିଲେ, ଗୋଟେ ବୁଢୀ ମା ଉଠିକିରି କହିଲା, ଆଜ୍ଞା ନାସ ବିଲକୁଲ ମୁଁ ଛାଡି ପାରିବି ନାହିଁ, ମୋ ସ୍ୱାମୀକୁ ଛାଡ଼ିବି ସିନା ନାସକୁ ଛାଡି ପାରିବି ନାହିଁ କହିଲା। ମୁଁ ଟିକେ ହସିଲି, ତାପରେ କହିଲି ଠିକ ଅଛି ମା, ମୁଁ ପ୍ରାର୍ଥନା କରିବି। ତା କେତେ ଦିନ ପରେ, ଗୋଟେ ମାସେ ପରେ ମୁଁ ଯେତେବେଳେ ଯାଇଛି ଆଉ ସେଇ ସ୍ଥାନ ମଧ୍ୟରେ ଆକା ମୁଁ ପ୍ରାର୍ଥନାର ଆରମ୍ଭ କରିଛି, ସେତିକି ବେଳେ ମୁଁ ପଚାରିଲି ନାସ କେତେ ଜଣ ଛାଡ଼ିଲ ବୋଲି ପଚାରିଲି। ସେ କହିଲା, ଯୋଉ ଲୋକ କହିଥିଲା ସିଏ ଉଠି କହିଲା, ଆଜ୍ଞା ମୁଁ ନାସ ଛାଡ଼ିଛି। Praise the Lord. Hallelujah. Hallelujah. ପ୍ରଭୁ ନାମ ଧନ୍ୟବାଦ ହଉ। ଆଜି ମଧ୍ୟ ଯାହାଙ୍କ ପାଖରେ ଅଛି ତାଙ୍କୁ ଦୟା କରି ମୁଁ ଅନୁରୋଧ କରି କହୁଛି, ଅତି ଶୀଘ୍ର ତୁରନ୍ତ ଫିଙ୍ଗନ୍ତୁ। ଆଉ ଏହା ହଉଛି ଆମେମାନେ ଅଶୁଚି ବୋଲିକି ଭାବୁଛୁ, କାରଣ ପବିତ୍ର ପ୍ରଭୁ ପରମେଶ୍ୱର କରି ମୁଁ ଏଇ ଗାଁକୁ ଆସିବା ପୂର୍ବରୁ, ଆଜିର ଗୋଟେ ଦିନ ପୂର୍ବରୁ ମୁଁ ରାତିରେ ପ୍ରାର୍ଥନା କରିକି ଆମେ ଯେତେବେଳେ ଶୋଇଛୁ, ଆମେ ଏଇ ଭାଇଙ୍କର ବିଷୟରେ ଆମେ ଦର୍ଶନରେ ପାଉଥିଲୁ। ଆଉ ସ୍ୱାମୀ ସ୍ତ୍ରୀ ଉଠିକି ଆମେ କଥା ହେଲୁ, ଏମିତି ଏମିତି ହେଇଛି, କଣ ହବ? ଯାହା ବି ହଉ, ପ୍ରଭୁ ଆଜି ଆମକୁ ଦେଖେଇଛନ୍ତି ଆସିବା ପୂର୍ବର ବିଷୟ, ଏଇ ପରିବାର ବିଷୟ ଆମକୁ କିଛି ନା କିଛି ଜଣେଇଛନ୍ତି।
ଆଉ ସେଥିପାଇଁ ମୁଁ ପ୍ରଭୁକୁ ଧନ୍ୟବାଦ ଦିଏ, ଆପଣମାନଙ୍କୁ ବି ଧନ୍ୟବାଦ ଦିଏ। ପ୍ରାର୍ଥନା ଜୀବନ କାଟୁଛନ୍ତି, ପ୍ରାର୍ଥନା ସହିତ ରହୁଛନ୍ତି, ବିଶ୍ୱାସରେ ରହୁଛନ୍ତି। ଆପଣ ଏ ଜଗତର ନୁହଁ, ଆପଣ ହଉଛନ୍ତି ସ୍ୱର୍ଗୀୟର। ହାଲେଲୁୟା। ସେଥିପାଇଁ ମୁଁ ଏ ବାକ୍ୟକୁ ପବିତ୍ର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି, ପ୍ରଭୁ, ମୁଁ ଏଇ ଦେଇଥିବାରୁ ମୁଁ ଏଇ ବାକ୍ୟକୁ ଅଧ୍ୟୟନ କରିବା ନିମନ୍ତେ କଲି। ଆଜି ଆମେ ସମସ୍ତେ ଜାଣିଛୁ ଗୋଟେ ବିଷୟ, 10 ଜଣ କଣିଆଙ୍କର ଜାଣିଛୁ ନା ନାହିଁ? ସମସ୍ତେ ଜାଣିଛୁ। 5 ଜଣ କେମିତିକା ଲୋକ? ସୁବୁଦ୍ଧି ଲୋକ। 5 ଜଣ ନିର୍ବୁଦ୍ଧି ଲୋକ। ସେମାନେ ଅଲଗା ଲୋକ କି? କଳା ଲୋକମାନେ ନିର୍ବୁଦ୍ଧି ଲୋକ କି? ଗୋରା ଲୋକମାନେ ସୁବୁଦ୍ଧି କି? ନାହିଁ। 5 ଜଣ ଥିଲେ ସୁବୁଦ୍ଧି, 5 ଜଣ ଥିଲେ ନିର୍ବୁଦ୍ଧି। ନିର୍ବୁଦ୍ଧି ମାନଙ୍କ ପାଖରେ କଣ ନଥିଲା? ତୈଳ ନଥିଲା। ଯେତିକି ଡିବିରିରେ ଧରବ ସେତିକି ହିଁ ନେଇଥିଲେ, ଆଉ ବଲକାଟା ସେମାନେ ନେଇ ନଥିଲେ। ସୁବୁଦ୍ଧି ଲୋକମାନେ ଆହୁରି ମଧ୍ୟ ଅଲଗା ଗୋଟେ ଜାଗାରେ ଧରିକି ଯାଇଥିଲେ। ସେଥିପାଇଁ ବର ଆସିଲା ବେଳକୁ ଟିକେ ଡେରି ହେଲା। ବର ଆସିଲା ପାଇଁ ଯେତେବେଳେ ଡେରି ହେବାରୁ ଏମାନେ ଡିବିରି ଜଳେଇକିରି ଜଗିଛନ୍ତି। ଡିବିରି ଜଳୁ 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 ତେଲ ସରିଗଲା। ବର ଆସିବାର ଟାଇମ ହେଲା, ଘଣ୍ଟା ବାଜିଲା, ପ୍ରସ୍ତୁତ ହେଇକିରି ଅଛନ୍ତି। ଏ ବି ବିବାହ ଡ୍ରେସ ପିନ୍ଧିଛି, ଏ ବି ବିବାହ ଡ୍ରେସ ପିନ୍ଧିଛି, ଏ ବି ବିବାହ ଶାଢୀ ପିନ୍ଧିଛି, ଏ ବି ବିବାହ ଶାଢୀ ପିନ୍ଧିଛି, ଏ ବି ଚୁଡ଼ି ମାଳି ପିନ୍ଧିଛି, ଏ ବି ଯାହା କରିଛି। ବିବାହ ହେବା ପାଇଁ ହେଲେ ତ ନିହାତି ପ୍ରସ୍ତୁତ ଦରକାର। ପ୍ରସ୍ତୁତ ହେଇକିରି ଅଛନ୍ତି। ଆଉ ସେତିକି ସମୟ ମଧ୍ୟରେ ଏଇ ଯୋଉ 5 ଜଣଙ୍କ ପାଖରେ ଗୋଟେ ଜିନିଷ ନାହିଁ। କଣ ନାହିଁ? ତୈଳ ନାହିଁ। ଯେତେବେଳେ ତେଲ ନାହିଁ, ତେଲ ନଥିବାରୁ କଣ ହେଲା? ଦୀପ ଲିଭିଲା। କଣ ହେଲା? ଅନ୍ଧାର ହେଲା। ଯେତେବେଳେ ଅନ୍ଧାର ହେବାରୁ ଜ୍ୟୋତି ନିକଟକୁ ଯାଇକିରି କହୁଛନ୍ତି, ଡିବିରି ଜଳିଥିବା ଲୋକମାନଙ୍କ ନିକଟ ଯାଇଛନ୍ତି, ମତେ ଟିକେ ଦିଅ। ଦେଲେ? ସେମାନେ କଣ କହିଲେ? ତୁମର ପାଇଁ ଓ ମୋର ପାଇଁ ଅଣ୍ଟିବ ନାହିଁ, ତୁମେ ଯା କିଣ। କାହା ନିକଟକୁ ଯା? ଦୋକାନୀ ପାଖକୁ ଯାଅ, ହନୁମତପୁର ଯାଅ, ଏ ପାଖରେ ଗୋଟେ ଜାଗା ଅଛି, କୋଉଟା ଦୋକାନୀ କୋଉଟା ଅଛି କି? ମାଝିଗୁଡା ଅଛି, ସେଇଟାକୁ ଯା କିଣିବ। କୋଉମାନେ କହୁଛନ୍ତି? ସୁବୁଦ୍ଧି ମାନେ କହୁଛନ୍ତି। ନିର୍ବୁଦ୍ଧି ଲୋକମାନେ କିଣିବା ପାଇଁ ପଇସା ଖୋଜୁଛନ୍ତି। ସେ ରାତ୍ରିରେ ପଇସା ବି ଅଛି ପାଖରେ, ସୁନା ମାଳି ବି ଅଛି ପାଖରେ ପିନ୍ଧିଛନ୍ତି, ରୂପା ବି ଅଛି ପାଖରେ, କିନ୍ତୁ ତେଲ ନାହିଁ, ଦୀପ ଜଳୁ ନାହିଁ। ତାଙ୍କର ଦୀପ, ଆଜିର ବାକ୍ୟ ଗୋଟେ ଆମେ ପ୍ରକାଶିତ ବାକ୍ୟରୁ ଅଧ୍ୟୟନ କରିଥିଲୁ, ତୁମର ଦୀପ ସ୍ୱସ୍ଥାନରେ ଘୁଞ୍ଚେଇ ଦିଆଯାଇଛି, ହେଲେ ଲିଭି ଯାଇଛି ନିଆଁ, ଦୀପ ଲିଭି ଯାଇଛି ପ୍ରିୟ ମଣ୍ଡଳୀ। ଆଉ ସେତିକି ବେଳେ କଣ ହଉଛି? ବର ଆସୁଛି, ଏମାନେ ତେଲ କିଣିବା ପାଇଁ ଗଲେ। କୋଉଠୁ ଗଲେ? ଦୋକାନୀ ନିକଟକୁ ଗଲେ। ଦୋକାନୀ ନିକଟକୁ ରାତିରେ ଉଠେଇ ତେଲ କିଣିକିରି ଆଣୁଛନ୍ତି। ବର ଆସିକି ଜଗିଛି? କାହିଁକି ଜଗଲା ନାହିଁ? ଏମାନେ ବି ତ ପ୍ରସ୍ତୁତ ହେଇକି ଥିଲେ ନା, ଏମାନେ ବି ତ ଡ୍ରେସ ପିନ୍ଧିକି ଥିଲେ, କାହିଁକି ଜଗଲା ନାହିଁ? ତେଲ ନଥିବାରୁ ସେମାନଙ୍କ ଠାରେ ନାହିଁ କିଛି ନାଇଁ, ଯାଇଛନ୍ତି ସେମାନେ। 5 ଜଣକୁ ବିବାହ ହେଲେ। କେତେ ଜଣକୁ? 5 ଜଣକୁ ବିବାହ କରି କବାଟ ବନ୍ଦ କରିଦେଲେ। ଯେତେବେଳେ 5 ଜଣକୁ ବିବାହ କରିବା ବନ୍ଦ କରିଦେଲେ, 5 ଜଣ ପରେ ଆସିକି କବାଟ ମାରୁଛନ୍ତି। କଣ ପଦ ଆସୁଛି? ତୁମେ କିଏ ମୁଁ ଜାଣେ ନାହିଁ। କଣ ନଥିଲା? ଦୀପ ନଥିଲା, କଣ ତେଲ ନଥିଲା। ଆଜି ସମସ୍ତେ ଆମେ ଖ୍ରୀଷ୍ଟିଆନ, ଗିର୍ଜା ଯାଉଛୁ, ଗିର୍ଜାକୁ ଯାଇକି ଗିର୍ଜା ଘରେ ବସୁଛୁ, ବାକ୍ୟ ଶୁଣୁଛୁ, ସମସ୍ତେ ପାଳନ କରୁଛୁ। କାହିଁକି ସେମାନେ ବାକ୍ୟ ପାଳନ କରୁନଥିଲେ? 5 ଜଣ, ସେମାନଙ୍କ ପାଖରେ ବାକ୍ୟ ନଥିଲା, ସେମାନଙ୍କର ବିଶ୍ୱାସ ନଥିଲା, ସେମାନଙ୍କର କଣ କି ବିଶ୍ୱାସର ଫଳାଫଳ ନଥିଲା, କିନ୍ତୁ ଶାରୀରିକ ଥିଲା। ନାକୁ ମାତ୍ର ଖ୍ରୀଷ୍ଟିଆନ ଥିଲା, ବାକ୍ୟ ନଥିଲା। ବାକ୍ୟ ହିଁ ଯୀଶୁ, ଯୀଶୁ ନଥିଲେ, ସେଥିପାଇଁ ସେମାନେ ବିବାହ କରିପାରିଲେ ନାହିଁ। ପ୍ରିୟ ମଣ୍ଡଳୀ, ଆଜି ଯଦି ବାକ୍ୟ ଅଛି ତାହେଲେ ବିବାହ ହେଇପାରିବେ। ଆଜି ଯଦି ବାକ୍ୟ ଅଛି ସ୍ୱର୍ଗକୁ ଯାଇପାରିବେ। ଆଜି ଯଦି ବାକ୍ୟ ନାହିଁ ଏଇ ପୃଥିବୀ ମଧ୍ୟରେ ଭ୍ରମଣ କରିବେ। ଦ୍ୱିତୀୟ ମୃତ୍ୟୁ କୋଉଠି ଅଛି?
ନର୍କ ଅଛି। ପ୍ରକାଶିତ ତାର 20 ପର୍ବ ତାର 14 15 ପଦରେ ଲେଖା ଅଛି। ଗୋଟେ ବିଷୟ ପଢନ୍ତୁ ଶୀଘ୍ର ଟିକେ।
ତତ୍ପରେ ମୃତ୍ୟୁ ଓ ପାତାଳର ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା।
ଜୀବନ ପୁସ୍ତକରେ ନାମ ଲେଖା ହେଇଥିଲା, କିନ୍ତୁ ଦେଖାଗଲା। ଡୁବ ନେଲା ବେଳେ କେମିତି ନିଷ୍ପତ୍ତି କରିଥିଲେ ପ୍ରିୟ ମଣ୍ଡଳୀ? ମଦ ପିଇବ କି ନାହିଁ, ନାସ ଖାଇବ କି ନାହିଁ, ମିଛ କଥା କହିବ କି ନାହିଁ, ଭୁଲରେ ରହିବ କି ନାହିଁ, ବ୍ୟଭିଚାର କରିବ କି ନାହିଁ, ମଦ ଛାଡ଼ବ ଛାଡ଼ବୁ, ସବୁରେ ନାହିଁ ନାହିଁ, ସବୁ ନାହିଁ। କିନ୍ତୁ କେତେ ଦିନ ଗଲା ପରେ କୋଉଠି ଅଛି ସେ ଘୋଡ଼ାକୁ ଡବା, କୋଉଠି ଅଛି ସେ ନାସ ପଡିଆ, କୋଉଠି ଅଛି ସେ ଆକାଶ ଦେଖିବାଟା? ଯା ସାଜନ ମେହନା ସୁଇ ବୋଲବେ ନା କି? ହଁ, ଦେଖିବା ପାଇଁ ଯିବେ, ସେତିକି ବେଳକୁ ବାଟ ବଣା ହଉଛି। ସେଥିପାଇଁ ବାଇବଲରେ କୁହାଗଲା, ଯେଉଁଦିନ ମନ ପରିବର୍ତ୍ତନ କଲେ, ମୃତ୍ୟୁଞ୍ଜୟ ଯୀଶୁ ବୋଲିକି ସ୍ୱୀକାର କଲେ, ସେଇଦିନ ଯୀଶୁଙ୍କର କୁ ବିଶ୍ୱାସ କରିଥିବାରୁ ଜୀବନ ପୁସ୍ତକରେ ନାମ ଥିଲା, ଲେଖାଗଲା। ଯେଉଁଦିନ କି ପ୍ରଭୁଙ୍କ ଠାରୁ ରାସ୍ତା ବଣା କରିକିରି ଅନ୍ୟ ରାସ୍ତାରେ ଯେଉଁଦିନ ଗଲା, ତାର ମୃତ୍ୟୁ ଘଟିବାକୁ ଗଲା, ସେତିକି ବେଳେ ବିଚାର ଦିନରେ ନାମ ଖୋଜା ଚାଲିଛି, କୋଉଠି ଅଛି ନାମ ଦେଖାଯାଉ ନାହିଁ। କେଉଁ ଜାଗାକୁ ଯିବ? ଦ୍ୱିତୀୟ ମୃତ୍ୟୁକୁ ଯିବ। ଦ୍ୱିତୀୟ ମୃତ୍ୟୁ କଣ? ଅଗ୍ନିମୟ ହ୍ରଦ, ସେଇଠି ଆଉ ମୃତ୍ୟୁ ନାହିଁ, ମୃତ୍ୟୁ ନାହିଁ ପ୍ରିୟ ମଣ୍ଡଳୀ। ସେଥିପାଇଁ ବାକ୍ୟ ଶୁଣିବାର ଆବଶ୍ୟକତା, ବାକ୍ୟ ଦ୍ୱାରା ଚାଲିବାର ଆବଶ୍ୟକତା, ବାକ୍ୟ ଦ୍ୱାରା ବଞ୍ଚିବାର ଆବଶ୍ୟକତା। ବାକ୍ୟ ହିଁ ଜୀବନ। Praise the Lord. Hallelujah, hallelujah. ସେଥିପାଇଁ ବାକ୍ୟ ଦ୍ୱାରା ରହିବାକୁ ପଡିବ। ଯଦି ବାକ୍ୟ ନାହିଁ ତାହେଲେ କିଛି ନାହିଁ। ଏଇ ପୃଥିବୀର ଲୋକ ଆସେ ସବୁ କିଛି ଲୋଭ କରିଥାଏ। ପ୍ରଭୁ ନାମ ଧନ୍ୟବାଦ ହଉ, ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, କାରଣ ସମୟ କମ ହେଇଯାଉଛି। ପ୍ରଭୁ ନାମ ଧନ୍ୟବାଦ ହଉ। ଆଜି ଆମମାନେ ଏ ସ୍ଥାନ ମଧ୍ୟରେ ଉପସ୍ଥିତ ରହିଛୁ ପ୍ରିୟ ମଣ୍ଡଳୀ, କିନ୍ତୁ ଆମେ ପରମେଶ୍ୱରଙ୍କର ରବ ଶୁଣିବା ପାଇଁ ପ୍ରସ୍ତୁତ ଅଟୁ। ପ୍ରଭୁଙ୍କର ରବ ଶୁଣିବା ନିମନ୍ତେ ପ୍ରସ୍ତୁତ ଅଛୁ। ଆଉ ଯେଉଁ ରବ ଆମେ ଶୁଣୁଛୁ, ଯେଉଁ ବାକ୍ୟ ଆମେ ଶୁଣୁଛୁ, ସେଇ ବାକ୍ୟକୁ ଆମେ ନିଜ ଅନ୍ତର ମଧ୍ୟରେ ରଖିବା ନିମନ୍ତେ ବାଇବଲ କହେ। ହିତ ଉପଦେଶ 7 ପର୍ବ ତାର 3 ପଦ ଟିକେ ପଢନ୍ତୁ, 3 ନା 4 ପଢନ୍ତୁ ଟିକେ।
ତୁମର ସମସ୍ତ ଅଙ୍ଗୁଳିରେ ତାହା ବାନ୍ଧ, ତୁମର ହୃଦୟ ପଟାରେ ତାହା ସବୁ ଲେଖି ରଖ। ଜ୍ଞାନକୁ କୁହ, ତୁମ୍ଭେ ମୋହର ଭଗିନୀ, ଆଉ ସୁବିବେଚନାକୁ ତୁମର ଜ୍ଞାତି ବୋଲି କୁହ।
Hallelujah, hallelujah. ତୁମେ ଆଜିର ବାକ୍ୟ ଯେତେବେଳେ ଶ୍ରବଣ କରୁଛୁ, ତାହା ନିଜ ଆଙ୍ଗୁଳିରେ ବାନ୍ଧିକିରି ରଖ, ନିଜ ହୃଦୟ ପଟା ମଧ୍ୟରେ ଲେଖିକି ରଖ। କାଗଜରେ ଯଦି ଲେଖି ରଖିବ, ବିରିଯିବ। ବର୍ଷା ଆଇଲେ ଏଇ ପ୍ରକାର ଦିନ ଆସିବ, ବାକ୍ୟ ମଧ୍ୟ ଦୁର୍ଭିକ୍ଷ ହବ, ବାକ୍ୟ ବି ମିଳିବ ନାହିଁ। ଆଉ ସେହିପରି ସମୟରେ ଯେତେବେଳେ ଆମମାନଙ୍କ ହୃଦୟ ରୂପ ପଟାରେ ଲେଖାଯାଇଛି, ତାହା ଆମେ ପଢିବାକୁ ଆରମ୍ଭ କରିବା। ହାଲେଲୁୟା। ସେଥିପାଇଁ ଆଜି ସଦାପ୍ରଭୁ ପରମେଶ୍ୱର ମତେ ଓ ଆପଣମାନଙ୍କୁ ଏହି ସୁନ୍ଦର ବାକ୍ୟ ସେ ପ୍ରକାଶ କରିକି କହିଛନ୍ତି। ବାକ୍ୟ ହିଁ ଆମମାନଙ୍କୁ ଜୀବନ ଦେବ, ବାକ୍ୟ ହିଁ ଆମମାନଙ୍କୁ ବଞ୍ଚେଇକି ରଖିବ। ସେଥିପାଇଁ ଆଜି ଆମର ବାକ୍ୟକୁ ଆପଣାର ହୃଦୟ ମଧ୍ୟରେ ଯତ୍ନ କରିକି ଲେଖି ରଖିବାକୁ ପଡିବ। Hallelujah, hallelujah. ପ୍ରଭୁ ନାମ ଧନ୍ୟବାଦ ହଉ, ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, କାରଣ ପ୍ରଭୁ ପରମେଶ୍ୱର ଆମ ସଙ୍ଗରେ ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗରେ ଅଛନ୍ତି ଓ ସେଇ ବାକ୍ୟ ଆମମାନଙ୍କୁ ବଞ୍ଚେଇକି ରଖେ। ତେଣୁକରି ପ୍ରିୟ ମଣ୍ଡଳୀ, ଆମେ କହିବା ଯେ ଆମେ ପବିତ୍ର ପ୍ରଭୁ ପରମେଶ୍ୱରଙ୍କର ବାକ୍ୟ ଶୁଣି ଆମେ ବଞ୍ଚିବା। Praise the Lord. Hallelujah. ମୁଁ ଏଇ ଭାଇଙ୍କ ପରିବାର ପାଇଁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଆହୁରି ପ୍ରାର୍ଥନାରେ ବଢନ୍ତୁ, ବିଶ୍ୱାସରେ ବଢନ୍ତୁ, ଉପବାସରେ ବଢନ୍ତୁ, ବିଶ୍ୱାସଯୁକ୍ତ ପ୍ରାର୍ଥନାରେ ବଢନ୍ତୁ। ମୋର ଗୋଟେ ସାକ୍ଷ୍ୟ କହିବି। ମୋ ଜୀବନରେ 2006ରେ ବହୁତ କିଛି କଷ୍ଟ ସମ୍ଭାଳିଲି। ମୋର ଗୋଡ଼ ଗୋଟେ ବଥା ହେଇଗଲା, ଏଇ ଗୋଟି ଗୋଟେ ଗୋଡ଼ ପ୍ରାୟ 3 ମାସରୁ 4 ମାସ ପର୍ଯ୍ୟନ୍ତ ବଥା, ଏମିତିକି ଯେ ମୁଁ 2 ମିନିଟ ଠିଆ ହେଇପାରୁନଥିଲି, ଜୋର ବଥା ହେଲା। ଆମେ ଗୋଟେ ବିଲ ଜଣଙ୍କର ଭାଗୁଆଳି ବିଲ କରୁଥିଲୁ, ଆଉ ତା ଉପରେ ଆଉ ଜଣଙ୍କର ବିଲ ଥିଲା। ସେ ଗୋଟେ ହିନ୍ଦୁ ଲୋକ, ଆଉ ସେ କହିବାର ମୋ ସ୍ତ୍ରୀକୁ ଯେ ତୁମେ ଏ ବର୍ଷର ଧାନ ଭଲରେ ଖାଇବ, ହେଁ ଭଲରେ ଖାଇବ, ଏ ବର୍ଷ ଚାଷ ଭଲରେ କରିକି ଖରଚ କରିଛ ତ ଭଲରେ ଧାନ ଖାଇବ, ଖାଲି ଏମିତି କହିବା କହି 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 ଗଲା। ଏଣେ ମୋର ଗୋଡ଼ ବଥା ହେଇ ହେଇ ଯାଉଛି, ଏମିତିକି ଯେ ମୋର ବଞ୍ଚିବା ପାଇଁ ଜଣେ ଚେରମୂଳି ଦେବା ପାଇଁ ଦଉଛି, ତା ନିକଟକୁ ଗଲି। ଏବେ ବି ସେ ଚେରମୂଳି ଦେବା ଲୋକ ବଞ୍ଚିଛି। ସେ ଆମର କୁର୍ତ୍ତୁଙ୍ଗଡ଼ ପାଖରେ। ହଁ, ସେ କହିଲା ମଦରେ ତମେ ପିଇବାକୁ ପଡ଼ିବ। ମୁଁ କହିଲି ମଦରେ ଅନ୍ୟ ପାଣିରେ ପିଇଲେ ଚଳିବ? ନାଇଁ, ମୋର ଔଷଧ ପାଣିରେ ପିଇଲେ ଚଳିବ, ମଦରେ ହିଁ ପିଇବାକୁ ପଡ଼ିବ। ବଞ୍ଚିବା ପାଇଁ ତ ପିଇଲି, ମଦ ପିଇଲୁ, ମୁଁ ବି ପିଇଲି, ମୋ ସ୍ତ୍ରୀ ବି ପିଇଲା। କିଛି ଦୂର ଆସୁ ଆସୁ ବାନ୍ତି କଲୁ। କିଛି ଦୂର ମାନେ ଏଇଠୁ ଟିକେ ଦୂର, ଏଇ ଚର୍ଚ୍ଚ ଘର ସେଇ କାନିକୁ ଗଲା ପରେ, ହଁ ତା ଘର ବିଲ ମାନଙ୍କକୁ ପହଞ୍ଚିଲା ପରେ ବାନ୍ତି କରିଦେଲୁ ସେ ବିଲରେ, ଉଠିକିରି ପଳେଇ ଆଇଲୁ। ଆହୁରି ତଇଁ ଆର ଦିନ ସକାଳେ ଯିବା ପାଇଁ କହିଥିଲା, ଆଉ ଥରେ ପାଟଖଣ୍ଡାରେ ଗଲୁ। ସେ ପଚାରିଲା କେମିତି ତମର ବେମାର? ମୋର ବେମାର ସେମିତି ଏକା, କିଛି ବି ଉଣା ହେବାର ନାହିଁ। ଆଉ ଥରେ ପିଅ। ହଁ ଭାଇ, ଆଉ ଥରେ ପିଇଲୁ। ସେ ମଦରେ ଏକା ଦେଲା, ସେ ମଦରେ ଏକା ପିଇଲି। ପିଇଲା ପରେ ଆଉ ଥରେ ଯୋଉଠି ବାନ୍ତି କରିକି ଯାଇଥିଲୁ ସେଠି ହିଁ ଆଉ ଥରେ ବାନ୍ତି କଲୁ। ବାନ୍ତି କରିକି ଫେରି ଆଇଲୁ। ଆଉ ଥରେ ଫେରି ଆସିଲା ପରେ ତୁଇ ଆର ଦିନ 3 ଥର ନ ପିଇଲା ମୋର ସବୁ ଜଣା ପଡିବ ନାହିଁ। ସେ କହିଲେ। ତୁଇ ଆର ଦିନ ଗଲୁ, ତୁଇ ଆର ଦିନ ଗଲାକୁ ସେ କହିଲା, ପଚାରିଲା କେମିତି ତମର ବଥା କେମିତି? ମୁଁ କହିଲି ମୋର ବଥା ଏତ୍କି ଟିକେ ବି କମି ନାହିଁ, ଟିକେ ବି କମି ନାହିଁ ତମର ଔଷଧରେ। ମୁଣ୍ଡରେ ହାତ କଲା, ବୁଢା କହିଲା ମୋର ଔଷଧରେ ତୁଇ ଭଲ ହେବୁ ନାହିଁ। ଡାକ୍ତର ଗୁଡ଼ିକୁ ଦେଖେଇଲି, ତୁମରି ଡାକ୍ତରକୁ ଏକ୍ସରେ କରିକି ସେ କହିଲା ତୁମର ହାଡ଼ ଭିତରେ ବଢୁଛି। ମତେ ଗୋଟେ ଚିନ୍ତା ଲାଗିଲା, ମୋର ହାଡ଼ ଆଉ ଗୋଟେ ହାଡ଼ କେମିତି ବାହାରିବ ନା କେମିତି ବଢିକିରି ଚାଲୁଛି କିଏ ଭିତରେ ଜଏଣ୍ଟ ହେଇକି। ଜଣକୁ ଯାଇକି ପଚାରିଲି, ପଚାରିବ ସେ କହିଲା ନାଇଁ ରାୟଗଡ଼ାରେ ଗୋଟେ ଭଲ ଡାକ୍ତର ଅଛି ଆଜ୍ଞା, ଯାଆନ୍ତୁ। ରାୟଗଡ଼ାକୁ ଗଲି, ବହୁତ କଷ୍ଟ ସମ୍ଭାଳୁଛି ସେତିକି ବେଳକୁ, ବହୁତ କଷ୍ଟ ସମ୍ଭାଳୁଛି, ଚାଲି ପାରୁନାହିଁ, ଠିଆ ହେଇପାରୁନାହିଁ, ବସିକି ଏଇଠି ବସିବି, ଏଇଠି ଉଠିକି ସେ ଚର୍ଚ୍ଚ ଘରେ ଟିକେ ଦୂର ଚାଲିବି, ସେଇଟା ବସିବି, ସେଇଠୁ ଆଉ ଟିକେ ଚାଲିବି, ଆଉ ଟିକେ ବସିବି, ସେମିତି ହିଁ ଚାଲୁଛି। ଆଉ ସେତିକି ସମୟ ମଧ୍ୟରେ ସେ ଡାକ୍ତର କହିଲା ତୁମର ହାଡ଼ ବଢୁନାହିଁ, ତୁମର ବଥା ପାଇଁ ଲେଖି ଦଉଛି, ଔଷଧ ଟିକେ ନେଇକି ଖା, କିଛି ନାହିଁ, ତୁମର ସବୁ ଠିକ ଅଛି। ମୁଁ କହିଲି ହଁ, ମୁଁ ଯେତେବେଳେ ଆଣିଲି। ତାପରେ କହିଲି ଆମ ଗାଁରେ ଇଞ୍ଜେକ୍ସନ ଯେତେବେଳେ ନେଲି, ଗୋଟେ ଗୋଟେ ଇଞ୍ଜେକ୍ସନ ମୋତେ ଭ୍ୟାନ୍ରେ ନେଲି, 120 ଟଙ୍କା ଲେଖା ଦେଇକି, 110 ଟଙ୍କା ଲେଖା ଦେଇକି, ଏକ୍ସରସାଇଜ ମଧ୍ୟ କଲି, ବିଲକୁଲ ଭଲ ହେଲା। ଦିନେ ପ୍ରଭୁଙ୍କର ଜଣେ ପ୍ରାର୍ଥନାକାରୀ ଲୋକଙ୍କର ନମ୍ବର ପାଇଲି, ତାପରେ ମୁଁ ଫୋନ କଲି ଜୟପୁରକୁ। ଆଉ ସେ କହିଲେ ଆଜ୍ଞା ଆପଣ ଆଜି ପ୍ରାର୍ଥନାରେ ବସନ୍ତୁ, ଆଜି ପ୍ରଭୁ ତୁମକୁ ଗୋଟେ ବିଷୟ ଦେଖେଇବେ, ଗଛ ଦେଖେଇବେ ତୁମକୁ, ସୁସ୍ଥତାର ଗଛ ଗୋଟେ। ମୁଁ କହିଲି ଠିକ ଅଛି ବୋଲି କହିଲି। ଆଉ ତଇଁ ସେଦିନ ଏକ ସନ୍ଧ୍ୟାବେଳେ ମୁଁ ପ୍ରାର୍ଥନାରେ ନିରଳ ଭାବରେ ପ୍ରାର୍ଥନାରେ ମୁଁ ବସିଛି। ଆଉ ଗୋଟେ ଗଛ ଆସିକି ଠିଆ ହେଲା ପ୍ରାୟ ସେତିକି ଦୂରରେ, ଆମର ଆଦି ଭାଇର ବହି ଦୋକାନ ସେତିକି ଦୂରରେ। ଆଉ ମୁଁ କହିଲି ପ୍ରଭୁ ଧନ୍ୟବାଦ ଦେଲି, ପ୍ରଭୁ ତୁମ ନାମ ଧନ୍ୟବାଦ ହଉ, ମତେ ଦେଖେଇଲ ସେଥିପାଇଁ ଧନ୍ୟବାଦ, କିନ୍ତୁ ଗଛ ଚିହ୍ନି ପାରୁନାହିଁ। ଗଛ ନ ଚିହ୍ନିକିରି ଲାଭ କଣ ଅଛି? ମୋ ପାଖକୁ ଟିକେ ଆସିକି ଠିଆ ହେଲେ ସିନା ଜାଣିବି ବୋଲି କହିଲି।
ଆଉ ସେ ଗଛ ଆସିକି ପାଖରେ ଠିଆ ହେଲା। ପ୍ରଭୁ ଧନ୍ୟବାଦ ଦେଲି, ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି, ମୁଁ ଚିହ୍ନିଲି ଗଛ ବୋଲି। ଆଉ ପ୍ରଭୁ ଧନ୍ୟବାଦ ଦେଲି। ତାପରେ ମୋ ସ୍ତ୍ରୀ କହିଲେ, ଗଛ ଗୋଟେ ମୋତେ ପ୍ରଭୁ ଦେଲେ, ଆଉ ସେ ଗଛକୁ ବ୍ୟବହାର କରିବାକୁ ପଡ଼ିବ ପ୍ରାୟ 7 ଦିନ, ଆଉ ଭଲ ହେଇଯିବି ମୁଁ କହିଲି। ଆଉ ସେତିକି ଭିତରେ ଆମର ଭାଗୁଆଳି ବିଲ ଗୁଡ଼ାକୁ ଆମେ 22ଟା କରିଥାଉ। ବହୁତ ଧାନ ହେଇଛି। ଆମ ଦିଦି ବହୁତ ପରିଶ୍ରମ କଲେ, ବହୁତ ପରିଶ୍ରମ କଲେ, ଆଉ ଦୁରିଆର ମୂଲିଆ ଲଗେଇକିରି ଘରକୁ ବୁଣିଲେ, ଆଉ ଏମିତି ଗଦା ଗଦା କଲେ, ଆଉ ରଖିଛୁ, କିନ୍ତୁ ମନ୍ଥିବାର ତ ନାହିଁ ନା, ପାରୁନାହିଁ। ଆଉ ସେତିକି ପିରିୟଡ଼ରେ ବହୁତ ଚିନ୍ତା ବି କରୁଛନ୍ତି ଆମ ଦିଦି। ସେତିକି ପିରିୟଡ଼ରେ କ'ଣ ହେଇଛି, ମୁଁ କହିଲି 7 ଦିନ ମୁଁ ପ୍ରାର୍ଥନାରେ ରହିବି, ଠିକ ଅଛି ବୋଲି କହିଲି। ଆଉ ମୁଁ 7 ଦିନ ପ୍ରାର୍ଥନାରେ ରହିଛି, ଦିନକୁ 2 ଓଳି ସେଇ ଔଷଧ ବ୍ୟବହାର କରୁଛି। ସେତିକି ସମୟରେ ଫାଷ୍ଟ ଦଙ୍ଗା 8 ନାଇଁ କି, ଫାଷ୍ଟ ଦଙ୍ଗା, ସେକେଣ୍ଡ ଦଙ୍ଗା, ଫାଷ୍ଟ ଗୋଟେ ହେଲା ନା 8 ପୂର୍ବରୁ ହେଲା, 3 4 ନାଇଁ ଆଜ୍ଞା। ଆମେ ପ୍ରାର୍ଥନାରେ ଆମେ 3 ଓଳି ଲେଖା ପ୍ରାର୍ଥନାରେ ବସିବାକୁ ଆରମ୍ଭ କଲୁ ପ୍ରାର୍ଥନା। ଆଉ ଯେତେବେଳେ ଆମେ ପ୍ରାର୍ଥନାରେ ବସିଛୁ, ମୋର ଗୋଡ଼ ପ୍ରୋବ୍ଲେମ ବିଷୟରେ ମୁଁ ପ୍ରାର୍ଥନା କରୁଛି, ଆଉ ମଧ୍ୟ ମୁଁ ପ୍ରାର୍ଥନାରେ ବସିଛି। କିନ୍ତୁ ପ୍ରାର୍ଥନା 7 ଦିନ ସରିଲା। ସରିଲା ପରେ ମୁଁ ପ୍ରଭୁଙ୍କର ଲୋକମାନଙ୍କୁ 2-4 ଜଣଙ୍କୁ ଡାକିକି ଆମେ ପ୍ରାର୍ଥନା କଲୁ। ପ୍ରାୟ 50% ମୋର କମିଗଲା। Praise the Lord, hallelujah, hallelujah. ତାପରେ ଆମେ ଆଉ ଥରେ ସ୍ୱାମୀ ସ୍ତ୍ରୀ କଥା ହେଲୁ ଯେ ଆହୁରି 50% ତ ନିହାତି ତଡ଼ବାକୁ ପଡ଼ିବ, ତାହେଲେ କ'ଣ କରିବାକୁ ପଡ଼ିବ? ଆଉ ଥରେ ଆମେ ପ୍ରାର୍ଥନାରେ ବସିବାକୁ ପଡ଼ିବ। ସ୍ୱାମୀ ସ୍ତ୍ରୀ ଏଥର ଆମେ ଆରମ୍ଭ କରିବା, 2 ଜଣ ବସିଲୁ ପ୍ରାର୍ଥନାରେ। ଶେଷ ଦିନରେ ପ୍ରଭୁଙ୍କର ଲୋକମାନଙ୍କୁ ଡାକିଲୁ କେତେ ଜଣଙ୍କୁ, ତାପରେ ଆମେ ପ୍ରାର୍ଥନା କରିକି ପ୍ରଭୁ ଧନ୍ୟବାଦ ଦେଲୁ। Praise the Lord, hallelujah. ସେଇଦିନ ସମ୍ପୂର୍ଣ୍ଣ ଭଲ ହେଲେ। Praise the Lord, hallelujah, hallelujah. ଆଉ ସେ ଯେଉଁ ଲୋକ ଔଷଧ ଦଉଥିଲା ତାର ପାଖକୁ ଗଲେ, ଭାଇରେ ତୁମେ ଭଲ ହେଲ କି? ହଁ ଆଜ୍ଞା ଭଲ ହେଲି। କୋଉଠି ଔଷଧ ଖାଇଲ ବାବୁ? ଆଜ୍ଞା ମୁଁ ଔଷଧ ଖାଇଲି ନାହିଁ, ଔଷଧ ଯାହା ଖାଇଲି ଆପଣଙ୍କ ଠାରୁ ସବୁ, କିନ୍ତୁ ଆଉ ଖାଇଲି। କ'ଣ କଲି? ମୁଁ ଉପବାସ ପ୍ରାର୍ଥନା କଲି। ଭଲ ହେଲୁ ତ ଉପବାସ ପ୍ରାର୍ଥନାରେ? ସେ ଇଏ ତେଲି ଲୋକ ଯିଏକି ଲକ୍ଷ୍ମୀ ସାହୁ। ଆଉ ସେ କହିଲା ଠିକ ଅଛି, ଆହୁରି ବି ଉପବାସ କର, ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଚେଷ୍ଟା କର। ମୁଁ କହିଲି ହଁ ଆଜ୍ଞା, ପ୍ରଭୁ ଅନୁଗ୍ରହ କରିଛନ୍ତି, ମୁଁ ଭଲ ହେଇଛି ବୋଲି। କେତେ ଦିନ ଗଲା ପରେ ଯେଉଁ ଲୋକ କହିଥିଲା ଧାନ ଭଲରେ ଖାଇବ ଏ ବର୍ଷ ବୋଲିକିରି, ସେଇ ଲୋକ ଆଇଲା ଆମ ଘରକୁ। ସେଇ ଲୋକ ଆଇଲା ଆଉ ସେ କହିଲା, ଭାଇରେ ଆମେ ଅଶାନ୍ତି ହେବା ନାହିଁ, ଗଣ୍ଡଗୋଳ ଆମେ ହେବା ନାହିଁ। ମୁଁ କହିଲି ଭାଇନା ତୁମେ ତ ବଡ ଲୋକ, ମୁଁ ତ ସାନ ଲୋକ, ଆଉ ତୁମ ସହିତ ମୁଁ ଅଶାନ୍ତି ହେଇନାହିଁ କିମ୍ବା ହେବା ପାଇଁ ମୁଁ ଇଚ୍ଛା କରୁ ନାହିଁ। ନାଇଁ ନାଇଁ, ଯାହା ବି ଭୁଲ ହେଲା ହେଲା, ଆଜି ଦିନଟାରୁ ଆହୁରି ସେମିତି ହେବା ନାହିଁ, ଦୁଇ ଭାଇ ହେଇକି ରହିବା, ଦେ କେତେ ଟଙ୍କା ଗୋଟେ। ମୁଁ କହିଲି କିଛି ଆଉ କହିଲି ନାହିଁ, ସିଧା କହିଲି ପକେଟରୁ କାଢିଲି, ନେ ଭାଇନା। ସେ ହାରିଲା ନା ଜିତିଲା? Praise the Lord, hallelujah. ମୋର ପ୍ରଭୁ ଜୀବିତ ପ୍ରଭୁ, ହାଲେଲୁୟା, ହାଲେଲୁୟା। ଆଉ ସେ ଜୀବନ୍ତ ପରମେଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଯୀଶୁ, ହାଲେଲୁୟା। ତାଳି ମାରିକି ଯୀଶୁ ଧନ୍ୟବାଦ। ଆଉ ସେଇ ପ୍ରଭୁ ଆଜି ଆପଣଙ୍କୁ ମଧ୍ୟ ପ୍ରଭୁ ସୁସ୍ଥ କରିଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥତା ହେବା ପାଇଁ ଆପଣ ଆହୁରି ପ୍ରାର୍ଥନାରେ ବଢିବାକୁ ପଡିବ, ବିଶ୍ୱାସରେ ବଢିବାକୁ ପଡିବ, ପ୍ରଭୁଙ୍କର ଗୌରବ କରିବା ପାଇଁ ବଢିବାକୁ ପଡିବ, ପ୍ରାର୍ଥନାର ଜୀବନ କାଟିବାକୁ ପଡିବ। ପବିତ୍ର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ଆମର ଯିବା ନିମନ୍ତେ ଏଇ ଜଗତର ଲୋକ ନୁହଁ, ଆମମାନେ ପୃଥକ ହେବାକୁ ପଡିବ, ସମ୍ପୂର୍ଣ୍ଣ ଅଲଗା ହେବାକୁ ପଡିବ, ସମ୍ପୂର୍ଣ୍ଣ ଆମେ ପୃଥକ ହେଇକି ବାହାରିବାକୁ ପଡିବ, ଆଉ ସମ୍ପୂର୍ଣ୍ଣ ଅଲଗା ହେବାକୁ ପଡିବ, ଯେପରିକି ଲୋକ ଦେଖି ଚିହ୍ନିବେ ଏ ଜଣେ ଯୀଶୁଙ୍କର ଲୋକ। Hallelujah, hallelujah. ଲୋକ ଦେଖୁ ଦେଖୁ ଜାଣିବାର ଅଛି ଏ ଜଣେ ପ୍ରଭୁଙ୍କର ଲୋକ। କାହିଁରେ ଜଣା ପଡିବ ଭାଇ? ଡ୍ରେସରେ? କାହିଁରେ? ଭଲ କୁଣ୍ଡା କୁଣ୍ଡି ହେଇକିରି ଭଲ ହେଇକି ରହିଲେ କାହିଁରେ?
ବିଶ୍ୱାସ। ବିଶ୍ୱାସ ସେ କେମିତି କରିବେ? ଗୋଟେ ହିନ୍ଦୁ ଲୋକ ସେ କେମିତି ବିଶ୍ୱାସ କରିବ? ସେ ଆଚରଣରେ, ଆମର ବ୍ୟବହାର, ଆଚରଣ, ଚାଲିଚଳନ, ଆମର ଗୁଣରେ ଚିହ୍ନି ପାରିବ ଯେ ଏଇ ଲୋକ ଯୀଶୁଙ୍କର ଲୋକ। ଯୀଶୁ ହଉଛନ୍ତି ପ୍ରେମଶୀଳ, ଯୀଶୁ ହଉଛନ୍ତି ଶାନ୍ତିକାର, ଯୀଶୁ ହଉଛନ୍ତି ସ୍ନେହକାରୀ, ଯୀଶୁ ହଉଛନ୍ତି ଅନୁଗ୍ରହକାରୀ, ଯୀଶୁ କ୍ରୋଧୀ ନୁହଁ, ଯୀଶୁ ହଉଛନ୍ତି ଶାନ୍ତିଦାତା, କ୍ଷମାକାରୀ। ହାଲେଲୁୟା। ଆଉ ସେଥିପାଇଁ ଆମେ ତାହାଙ୍କର ଗୁଣ ଆମ ସହିତ ରହିଲେ ଆମେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ଲୋକଙ୍କୁ ବୋଲି ଜଣା ପଡ଼ିବା। Praise the Lord. Hallelujah. ଗୋଟେ ପ୍ରକୃତ ସାକ୍ଷ୍ୟ ଗୋଟେ କହିବି, ତାପରେ ମୁଁ ଆପଣମାନଙ୍କ ଠାରେ ବନ୍ଦ କରିବା ପାଇଁ ଯିବି। ଦିନେ ମୁଁ କୋଟଗଡ଼ରେ ବାଇକ୍ ଠିଆ ହେଇକିରି, ବାଇକ୍ ଉପରେ ଏକା ବସିକିରି ଅଛି। ଗୋଟେ ଲେମେନଟେ ଆସିଲା, ପୁରା କେମିତି ଆଇଲା ତାକୁ ବି ଜଣା ନାହିଁ, ଏଇଟା ଆଜ୍ଞା ବୋଲିକି ବି ସେ ଜାଣିପାରୁନାହିଁ। ଆଉ କଣ ହେଇଛି? ବର୍ଷା ବାଜିଛି, ଭୟଙ୍କର ବର୍ଷା ବାଜିଛି। ରାସ୍ତା ନାପି ନାପି କରି ଆଉଛି ତ ଟିକେ ଏମିତି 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 ହେଇକରି ଲେମେନଟା ଆଜ୍ଞା, ଗରମ ବର୍ଷା ହେଇଛି, ହେଲେ ଗରମ ବର୍ଷା ହେଇଛି, ଏମିତି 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 ଟିକେ ରାସ୍ତା ନାପି ନାପି କରି ଆଉଛି। ତାପରେ ସିଧା ପାଖକୁ ଆଇଲା ପରେ ଆଜ୍ଞା ନମସ୍କାର ବୋଲି ଯୋଉଟା ନମସ୍କାର କଲା, ସେଟା ହିଁ ଠିଆ ହେଇଗଲା। ହାତ ଲମ୍ବୁଥିଲା ଲୋକ, ଠିଆ ହେଇଗଲା ଚପ। ଠିଆ ହେଲା ପରେ ମୁଁ କହିଲି, ଭାଇରେ, ବର୍ଷା କୁଆଡୁ ହେଲା ତୋତେ ଏଇଟା? ଆଜ୍ଞା କଣ କହିବି ଆଜ୍ଞା, ଟିକେ ଏମିତି ତ ହେଲା। କଣ ହେଲା ଏମିତି? ନାଇଁ ଆଜ୍ଞା, ଜଣେ ଲୋକ ଜବରଦସ୍ତି କରିକି ପିଇବ ପିଇବ ବୋଲବାରୁ ପିଇଦେଲି ଆଜ୍ଞା ଟିକେ। ମୁଁ କହିବି ନହେଲେ ତୋତେ ଜବରଦସ୍ତି ବିଷ ପି, ବିଷ ଟିକେ ପିଇଦେ, ତାହେଲେ ତୁଇ ଜବରଦସ୍ତି କଲେ ଗୋଟେ ଲୋକ ପିଇ ବୋଲେ ପିଇଦେବୁ। ଜଣେ ଲେମେନ୍ ଆଜ୍ଞା, ଜଣେ ଲେମେନ୍ ଲୋକ କାହିଁରେ ଜଣା ପଡ଼ିବ ଖ୍ରୀଷ୍ଟିଆନ ବୋଲି? ବଜାର ମଝିରେ ତାର ଚାଲବାର ଭୁଲ, କଥା ଭୁଲ ହେଇଛି, ପାୱାରଫୁଲ। ଆମକୁ ସେ ଖ୍ରୀଷ୍ଟିଆନ ଲୋକ ବୋଲି ଭାବିବେ ଲୋକ, ଡରିବେ? ବିଲକୁଲ ନାହିଁ। ସେଦିନ ଜଣେ ହିନ୍ଦୁ ଲୋକ ଆମ ଚର୍ଚ୍ଚକୁ ଆସିକି ରାତିରେ, ପୂଜା ଘର ଦିନ 24 ତାରିଖ ରାତିରେ ଗୋଟେ ଗିଫ୍ଟ ନେଇକି ଆସିଲା। ଆଉ ସେ ଆମ ଚର୍ଚ୍ଚରେ ମାଉଥ ଧରି କହିଲା, ଯୀଶୁ ଖ୍ରୀଷ୍ଟଙ୍କର ପ୍ରଶଂସା କଲା। Praise the Lord. ସେ ଖ୍ରୀଷ୍ଟିଆନ ହଉ କି ନ ହଉ, ସେ କଥା ମୁଁ କହୁନି, କିନ୍ତୁ ସେ ବିଶ୍ୱାସ କରିକି କହିଲା, ମୁଁ ଯୀଶୁଙ୍କ ବିଷୟ ଜାଣିଛି, ଆଉ ଯୀଶୁ ହଉଛନ୍ତି ଶାନ୍ତିକାର, ଯୀଶୁ ହଉଛନ୍ତି ଅନୁଗ୍ରହକାରୀ, ଯୀଶୁ ହଉଛନ୍ତି ଉଦ୍ଧାରକାରୀ, ଆଉ ସେଇ ଯୀଶୁଙ୍କ ନାମରେ ମୁଁ ଏଇଟା ଆପଣଙ୍କୁ ପୁରସ୍କାର ଆଣିଦେଇଛି ବୋଲି କହିଲା। ଆଉ ଗୋଟିଏ ବଲ୍ ଆଉ ଗୋଟେ ଲୁଚି ମାଳ। ହିନ୍ଦୁ ଲୋକ। Praise the Lord. Hallelujah. Hallelujah. ଲୋକ ଜାଣିବାର ଅଛି ପ୍ରିୟ ମଣ୍ଡଳୀ। ସେଥିପାଇଁ ଆଜି ଆମମାନଙ୍କର ଲୋକମାନେ କୁ ଦେଖି ପରିବର୍ତ୍ତନ ଲୋକ ହେଇପାରୁନାହାନ୍ତି, ଜାଗତିକର ହିଁ ଜାଗାରେ ଭରି ପୁରେଇଛି। ସେଥିପାଇଁ ସେ ବାକ୍ୟ ଆଜି ଆମମାନଙ୍କୁ କହେ ଯେ ଏଇ ଜଗତର ବିଷୟରେ ଆମେ ଆସକ୍ତ ନ ହେଇ କୋଉଠି ହେବା? ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେବା। Praise the Lord. Hallelujah. Hallelujah. ସେଥିପାଇଁ ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ଆଉ ଏଇ ମେଡୁଗାଁ ମଣ୍ଡଳୀର ଲୋକମାନଙ୍କୁ କହିବା ପାଇଁ ଚାହେଁ ଓ ବିଭିନ୍ନ ମଣ୍ଡଳୀରୁ ଆସିଥିବା ମୋର ମା ବାପା ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ କହିବା ପାଇଁ ଚାହେଁ, ଆମେ ପୁରା ଅଲଗା ଲୋକ ହେବା, ପୃଥକ ହେବା। ଆମେ ସମ୍ପୂର୍ଣ୍ଣ ପୃଥକ ଯଦି ହେଲୁ, ତାହେଲେ ଯୀଶୁଙ୍କ ଲୋକଙ୍କ ସହିତ ସମାନ ହେଲୁ, ଯୀଶୁଙ୍କ ସହିତ ସମାନ ହେଲୁ। ଆମେ ଏଇ ଜଗତର ଲୋକ ନୁହଁ, ଆମର ଜଗତ ଅଲଗା ଅଛି। ଏଇ ଅସ୍ଥାୟୀ ଜଗତର ଲୋକ ନୁହେଁ, ଆମର ଚିରସ୍ଥାୟୀ ସ୍ୱର୍ଗ ରାଜ୍ୟ। Hallelujah, hallelujah. Bible କହେ ବଳ 70 ବର୍ଷ କିମ୍ବା ବଳ ଅନୁସାରେ 80 ବର୍ଷ। ଆମେ କୋଉଠି କେତେ ବର୍ଷରେ ରହିବା? ଆମେ ହଜାର ହଜାର ବର୍ଷ ସ୍ୱର୍ଗରେ ରହିବା। ହାଲେଲୁୟା। ଏଇ ପୃଥିବୀ ମଧ୍ୟରେ ରାଜା ହେବା ସମୟ ନାହିଁ। ଏଇ ପୃଥିବୀ ମଧ୍ୟରେ ରାଜା ହେବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ପୁରସ୍କାର ଦେବେ, ଯେଉଁ ପୁରସ୍କାର କି ଆମମାନଙ୍କର ମସ୍ତକ ଉପରେ ରହିବ ଟୋପି, ଆଉ ସେଇ ପ୍ରକାର ଅଧିକାର ପ୍ରାପ୍ତ ହେଇ ଏଇ ଜଗତ ମଧ୍ୟରେ ଶାସନ କଲା ବେଳକୁ ଜଗତପତିକୁ ବାନ୍ଧି ରଖାଯାଇଥିବ। Hallelujah, hallelujah. ସେତିବେଳେ ଆମେ ଶାନ୍ତି ରାଜ୍ୟରେ ଆମେ ପ୍ରବେଶ କରିବା। ଏଇ ଅଶାନ୍ତିର ରାଜ୍ୟରେ ନୁହଁ, ଏଇ ଦୁଷ୍ଟ ରାଜ୍ୟରେ ନୁହଁ, ଏଇ କୁଚିନ୍ତାର ରାଜ୍ୟରେ ନୁହଁ, ଏଇ ମନଭଣ୍ଡ ରାଜ୍ୟରେ ନୁହଁ, ଆମର ହଉଛି ଶାନ୍ତି ରାଜ୍ୟ। Hallelujah, hallelujah.
ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଜି ଆମମାନେ ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ଶାନ୍ତି ରାଜ୍ୟରେ ଭୋଗ କଲେ ଆମମାନେ ପରମେଶ୍ୱରଙ୍କ ଆଶୀର୍ବାଦ ପାଇବା। Praise the Lord. Hallelujah. ପାରୁଛନ୍ତି ଟିକେ ଆଣ୍ଠୁ ଭାଙ୍ଗନ୍ତୁ, ଯଦି ପାରୁନାହାନ୍ତି ଏମିତି ବସନ୍ତୁ। ଆସନ୍ତୁ, ଆଖି ବନ୍ଦ କରିବା, ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। Thank you, Lord. Hallelujah, hallelujah, hallelujah. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ମୁଁ ବିଲି ଗ୍ରାହାମକୁ ଆଗକୁ ଡାକୁଛି। ପବିତ୍ର ପ୍ରଭୁ ପରମେଶ୍ୱର, ତୁମ ନାମର ଧନ୍ୟବାଦ ହଉ, ତୁମ ନାମର ଗୌରବ ହଉ, ତୁମ ନାମର ମହିମା ହଉ। ଧନ୍ୟବାଦ ଯୀଶୁ। ଧନ୍ୟ ରେ ଗଦନାରୀ ବବରି ବଲ ରରି ଗଦନାରୀ ବପରି ବଲ ରରି କଲ। ପବିତ୍ର ପ୍ରଭୁ ପରମେଶ୍ୱର ପିତା, ଆମେ ତୁମ ନାମର ଧନ୍ୟବାଦ କରୁଛୁ, ତୁମ ନାମର ଗୌରବ, ତୁମ ନାମର ପ୍ରଶଂସା ହଉ। ଓ ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ସମସ୍ତେ ଆମେ ଗୁଲକ ସମେତନି ପେନ ଡକେଟ ସମର୍ପଣ ଆଜନ ପ୍ରାର୍ଥନା କିନାସो ଆଞ୍ଜିନାସो ନାନ୍ଦେ ଭୁଲ ମାନେ ପ୍ରଭୁ ଏରେ ନାନ୍ଦେ ମାନେ ତ୍ରେବା ବୁଲିଆବା ବେସନାରୀ ଭୁଲ ଆଜାନେ ପ୍ରଭୁ ଇଞ୍ଜନା ଆଜ ପ୍ରାର୍ଥନା କିନାସो ଥାଉ କିଛି। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। Hallelujah, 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 hallelujah. Glory, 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 glory. ଧନ୍ୟରେ ଗଦନାରୀ ବାବାରି ବାଲାରାରି ଗଦନାରୀ ବାବାରି ବାଲାରା। ପ୍ରଭୁ, ତୁମ ନାମର ଧନ୍ୟବାଦ, ତୁମ ନାମର ଗୌରବ, ତୁମ ନାମର ମହିମା ହଉ। ଓ ହାଲେଲୁୟା, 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 ହାଲେଲୁୟା। ପ୍ରଭୁ, ତୁମେ ସ୍ଥାନରେ ଉପସ୍ଥିତ ଅଛ। ତୁମରି ଉପସ୍ଥିତି ମଧ୍ୟରେ ତୁମରି ଆତ୍ମାଙ୍କ ଦ୍ୱାରା ତୁମେ ପରିଚାଳିତ କରୁଛ। ତୁମରି ଅନୁଗ୍ରହ ଦ୍ୱାରା, ତୁମରି ମହିମା ନିମନ୍ତେ। ଓ ରେ ଗଦନାରୀ ବାବାରି ବାଲାରାରି ଗଦନାରୀ ବାଲାରାରି। ପ୍ରଭୁ, ତୁମ ନାମର ଧନ୍ୟବାଦ, ତୁମ ନାମର ଗୌରବ ମହିମା ହଉ। ପ୍ରଭୁ, ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ।
ଦୟା କର।
ଆମେନ୍। Hallelujah, hallelujah. ପ୍ରତ୍ୟେକ ଲୋକ ମୁଖ ଖୋଲନ୍ତୁ ପ୍ରିୟ ମଣ୍ଡଳୀ, ସମସ୍ତେ ମୁଖ ଖୋଲନ୍ତୁ, ସମସ୍ତେ କଥା କୁହନ୍ତୁ ଯୀଶୁଙ୍କ ନିକଟରେ। ପ୍ରତ୍ୟେକ ଲୋକ କଥା କୁହନ୍ତୁ ଯୀଶୁଙ୍କ ମୁଖ୍ୟ ସ୍ଥାନରେ ଓ ମୁଖ୍ୟ ସ୍ଥାନରେ ଅଛି। Hallelujah, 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 hallelujah. ପ୍ରଭୁ, ତୁମ ନାମର ଧନ୍ୟବାଦ, ତୁମ ନାମର ଗୌରବ।
ଦୟା କର।
ଆମେନ୍। ହାଲେଲୁୟା।
ଦୟା କର।
ଆମେନ୍। ହାଲେଲୁୟା।
ଯୀଶୁ ଦୟା
hallelujah, hallelujah, hallelujah.
ଦୟା କର।
Hallelujah.
ଯୀଶୁ ଦୟା କର।
Jesus Lord, hallelujah.
କିଞ୍ଚନ।
ଆମେନ୍, ଆମେନ୍। ପାହାଡ଼ର ରାସ୍ତା କେଉଁ ଜାଗାରେ ଭୁଲ ଅଛି, ତାହା ଆମେ ଅନୁସରଣ କରିବା। ପବିତ୍ର ଯୀଶୁଙ୍କ ନିକଟରେ ଫେରି ଆସି ଆମେ ତାହାଙ୍କ ନିକଟରେ ଅନୁତାପ କରି ପ୍ରାର୍ଥନା କରି ଫେରିବା ଆମେ ଯୀଶୁଙ୍କ ନିକଟରେ। ପବିତ୍ର ଯୀଶୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେ ଉଦ୍ଧାରକାରୀ ଯୀଶୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେ ରକ୍ଷାକାରୀ ଯୀଶୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେ ଅନୁଗ୍ରହକାରୀ ଯୀଶୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେ ପ୍ରେମମୟ ଯୀଶୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେ ଉଦ୍ଧାରକର୍ତ୍ତା, ସେ ପାପକୁ କ୍ଷମାକର୍ତ୍ତା ଯୀଶୁ। ଆମେନ୍। Hallelujah, hallelujah.
କିଞ୍ଚନ।
ଆମେନ୍। Hallelujah, hallelujah, hallelujah. ପ୍ରଭୁ, ତୁମ ନାମର ଧନ୍ୟବାଦ, ତୁମ ନାମର ଗୌରବ ମହିମା ପ୍ରଶଂସା ହେଉ। ଆମେନ୍। ହାଲେଲୁୟା।
ମତେ ଦୟା କର।
Jesus Lord, hallelujah.
ପ୍ରଭୁ ଦୟା କର।
Thank you, Lord, hallelujah.
ପ୍ରଭୁ ଦୟା କର।
Amen, hallelujah.
ମତେ କ୍ଷମା କର।
Hallelujah, hallelujah, hallelujah.
Hallelujah.
Jesus Lord, hallelujah.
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 Jesus Lord, hallelujah.
Hallelujah.
Amen, hallelujah.
Hallelujah.
Jesus Lord, hallelujah. ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ନାମର ଧନ୍ୟବାଦ। ପ୍ରତ୍ୟେକଙ୍କ ଉପରେ ତୁମେ ଅବତୀର୍ଣ୍ଣ କର ପ୍ରଭୁ। ତୁମର ଆତ୍ମା ଢାଳି ପବିତ୍ର ପ୍ରଭୁ ତୁମେ କଥା କୁହ। ତୁମର ଆତ୍ମାଙ୍କ ଦ୍ୱାରା ତୁମେ ପ୍ରଭୁ ସମସ୍ତଙ୍କ ହୃଦୟକୁ ତୁମେ ଉଦ୍ବିଗ୍ନ କର। ଓ ହାଲେଲୁୟା। ପବିତ୍ର ପ୍ରଭୁ, ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟକାରୀ କର, ସମସ୍ତଙ୍କ ମଧ୍ୟରେ ତୁମେ କାର୍ଯ୍ୟକାରୀ କର ପ୍ରଭୁ। ତୁମ ନାମର ଧନ୍ୟବାଦ, ତୁମ ନାମର ଗୌରବ ମହିମା ସ୍ତୁତି ପ୍ରଶଂସା ହେଉ। ଆମେନ୍। Hallelujah, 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 hallelujah. ଧନ୍ୟ ପବିତ୍ର ପ୍ରଭୁ ପରମେଶ୍ୱର ପିତା, ଆମେ ତୁମ ଚରଣ ତଳେ ଧନ୍ୟବାଦ କରି ପ୍ରାର୍ଥନା କରୁଛୁ।
ପ୍ରଭୁ, ତୁମେ ଏହି ପ୍ରାର୍ଥନାରେ ଉପସ୍ଥିତ ଥିବା ପବିତ୍ର ପ୍ରଭୁ ପରମେଶ୍ୱର, ଆଜି ଯେତେ ଜଣ ତୁମର ରବ ଶୁଣିଅଛନ୍ତି ପ୍ରଭୁ, ଏ ସମସ୍ତଙ୍କୁ ତୁମେ ଅନୁଗ୍ରହ କର, ଏ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଓ ପବିତ୍ର ପ୍ରଭୁ, ଆପଣାର ହୃଦୟ ମଧ୍ୟରେ ତୁମର ବାକ୍ୟକୁ ଯତ୍ନ କରି ରଖିବା ନିମନ୍ତେ, ଆପଣାର ଅଙ୍ଗୁଳି ମଧ୍ୟରେ ତୁମର ବାକ୍ୟକୁ ସଞ୍ଚିତ କରି ରଖିବା ନିମନ୍ତେ ପବିତ୍ର ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ଆଜି ଯେଉଁ ଆହ୍ୱାନ କରିଥିବା ପରିବାରକୁ ତୁମେ ଆଶୀର୍ବାଦ କର, ତାଙ୍କ ଉପରେ ତୁମେ ହସ୍ତ ବିସ୍ତାରିତ କର। ଓ ପବିତ୍ର ପ୍ରଭୁ ପରମେଶ୍ୱର ପିତା, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟକାରୀ କର ପ୍ରଭୁ। ପ୍ରଭୁ, ଆମେ ତୁମ ଚରଣ ତଳେ ପ୍ରାର୍ଥନା କରୁଛୁ। ପ୍ରଭୁ, ଏ ସମସ୍ତଙ୍କୁ ମୁଁ ତୁମ ହସ୍ତରେ ସମର୍ପଣ କରୁଛି, ପ୍ରତ୍ୟେକ ଜଣକୁ ତୁମ ହସ୍ତରେ ଦେଉଛି। ବାବା, ତୁମେ ଆଶୀର୍ବାଦ କର। ବାବା, ତୁମେ ଆଶୀର୍ବାଦ କର। ତୁମର ଅନୁଗ୍ରହ ଦ୍ୱାରା, ତୁମର ଆଶୀର୍ବାଦ ଦ୍ୱାରା ପ୍ରତ୍ୟେକଙ୍କ ଜୀବନରେ ଆଜି ତୁମେ କ୍ଷମା ଦେଇଛ। ପ୍ରତ୍ୟେକଙ୍କର ଭୁଲକୁ ତୁମେ କ୍ଷମା ମାଗୁଛନ୍ତି, ତୁମେ ସ୍ୱୀକାର କରି ପ୍ରଭୁ କ୍ଷମା ଦେଇଛ, ତୁମକୁ ଧନ୍ୟବାଦ ଦେଉଛି। ହେ ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କରିଛ, ପ୍ରତ୍ୟେକଙ୍କୁ ତୁମେ ଦୟା କରିଛ। ତୁମ ନାମର ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ଶୁଣିଲ, ତୁମଠାରେ ଭରସା ଓ ବିଶ୍ୱାସ କରି ମୁକ୍ତିଦାତା ଉଦ୍ଧାରକର୍ତ୍ତା ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତାଙ୍କ ନିକଟରେ ମାଗୁଅଛୁ, ଆମେନ୍।